ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଅନିୟନ୍ତ୍ରିତ ଖାଇବା ପିଇବା, ଓଜନ ବଢ଼ିବା ବା ବ୍ୟାୟାମ ନ କରିବା ହେଉ, ଏହାରି ଭିତରେ ଦିନକୁ ଦିନ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଆମ ଦେଶରେ ପ୍ରତି 6 ଜଣରେ ଜଣେ ଲୋକ ଏହି ରୋଗରେ ସଫର ହେଉଛନ୍ତି। ତେଣୁ ଆଜି ଆମେ ଆଲୋଚନା କରିବା ଡାଇବେଟିସ୍ ସହିତ ଜୀବନ କେମିତି ଭଲ ଭାବରେ ବଞ୍ଚିପାରିବେ ବା କେମିତି କଣ୍ଟ୍ରୋଲ କରିପାରିବେ। ତେବେ ଏହାକୁ ନେଇ ଆଜି ଆମର ଟପିକ୍ ରହିଛି କେମିତି ନିୟନ୍ତ୍ରଣରେ ରଖିବେ ଡାଇବେଟିସ୍। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କେୟାର ହସ୍ପିଟାଲର ଡାଇବେଟୋଲୋଜିଷ୍ଟ ଡକ୍ଟର ଉତ୍କଳ କେଶରୀ ଖାଡ଼ଙ୍ଗା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି ପ୍ରଥମତଃ ଆପଣଙ୍କ ପାଖରୁ, କାହିଁକି ହୁଏ ଡାଇବେଟିସ୍ ରୋଗ, ଏହାର କାରଣ କ'ଣ?
ଡାଇବେଟିସ୍ ହୁଏ ଦୁଇଟା ଜିନିଷରୁ। ଗୋଟେ ହେଲା ଇନ୍ସୁଲିନ୍ ଡେଫିସିଏନ୍ସି, ଅଥଚ ପ୍ୟାନକ୍ରିଆସରୁ ଆମର ଇନ୍ସୁଲିନ୍ କମିଯାଇଥାଏ। ଆଉ ଗୋଟେ ଇନ୍ସୁଲିନ୍ ରେଜିଷ୍ଟାନ୍ସ, ତାମାନେ ଯାହା ଇନ୍ସୁଲିନ୍ ଦେହରେ ଅଛି ତାକୁ ଆମ ବଡି ଠିକ୍ରେ ୟୁଟିଲାଇଜ୍ କରିପାରେନି।
ଓକେ।
ସୋ ଏଇଟା ହେଲା ଆମ ପାଥୋଲୋଜିକାଲ ଡିଫେକ୍ଟ ଡାଇବେଟିସ୍ ହେବାର।
ଓକେ,
ବାକି ଆଉ ଗୋଟେ ହେଲା କି ଆଉ ଗୋଟେ ଫ୍ୟାମିଲି ହିଷ୍ଟ୍ରି, ଆମର ପୂର୍ବପୁରୁଷ ପ୍ୟାରେଣ୍ଟସ୍ଙ୍କ ଡାଇବେଟିସ୍ ଅଛି, ସେଇଟା ଆମର ଜେନେଟିକାଲି ଆମ ଦେହକୁ ଆସିଥାଏ।
ଏଟାକୁ ଆମେ ଜେନେଟିକ୍ କହିପାରିବା।
ଆଜ୍ଞା।
ଓକେ।
ଆଣ୍ଡ ଆଉ ଗୋଟେ ହେଲା ଆମେ ତାକୁ ଆମର ଲାଇଫଷ୍ଟାଇଲଟା ବହୁତ ଇମ୍ପାକ୍ଟ କରିଥାଏ ଡାଇବେଟିସ୍। ଗୋଟେ ହେଲା ବସି ରହି କାମ କରିବା, ଏକ୍ସରସାଇଜ ନ କରିବା, ହାଇ କ୍ୟାଲୋରି ରିଚ୍ ଫୁଡ୍ ଖାଇବା, ଆଉ ଷ୍ଟ୍ରେସ୍ ଗୋଟେ ବଡ଼ ଫ୍ୟାକ୍ଟର।
ଓକେ।
ସୋ ଏଇଟା ହେଲା ଗୋଟେ ଫ୍ୟାକ୍ଟର କାହିଁ ଡାଇବେଟିସ୍ ହେଇଥାଏ।
ଓକେ ସାର୍, ସବୁ କ'ଣ ସିମ୍ପଟମ୍ କ'ଣ ରହୁଛି, ଜଣେ ଲୋକ କେମିତି ଜାଣିବ ସେ ଡାଇବେଟିସ୍ରେ ଆକ୍ରାନ୍ତ ଅଛି ବା ତାକୁ ଡାଇବେଟିସ୍ ଧୀରେ ଧୀରେ ସେ ଡାଇବେଟିସ୍ ତାକୁ କବଳ କଲାଣି ବୋଲି?
ସୋ କ୍ଲାସିକାଲ ସିମ୍ପଟମ୍ସ ହେଲା ତିନିଟା। ଗୋଟେ ଅଥଚ ତାମାନେ ହଠାତ୍ ମାନେ ଆପଣ ଏକ୍ସରସାଇଜ କିଛି ପରିଶ୍ରମ କରିନଥିବେ, ହଠାତ୍ ୱେଟ୍ ଲସ୍ ହେବ।
ଓକେ।
ହଁ, ନମ୍ବର ୱାନ୍। ନମ୍ବର ଟୁ, ଅଧିକ ମାତ୍ରାରେ ଶୋଷ କରିବା, ଅଧିକ ମାତ୍ରାରେ ପରିସ୍ରା ହେବା। ଏ ତିନିଟା Classical sign.
ଆଚ୍ଛା। Okay.
ତା ଛଡ଼ା ଅଲଗା ଜିନିଷ ହେଲା କି ଆମର ଘାଟ ହେଲେ ଶୁଖିବନି, ଚିଡ଼ଚିଡ଼ ଲାଗିବ, ଲେଥାର୍ଜି ଫିଲ୍ କରିବା।
ଓକେ।
ସୋ ଏସବୁ ଅଲଗା ଜିନିଷ ହେଲା ଡାଇବେଟିସ୍। ବଟ୍ ଏସବୁ ହେବ ବୋଲି କିଛି ମାନେ ନାହିଁ।
ଓକେ।
ବହୁତ ଜିନିଷରେ ବହୁତ କ୍ଷେତ୍ରରେ ହୁଏ କି ସୁଗାର ବହୁତ ଅଧିକ ଥିବ, ବଟ୍ କୌଣସି ସିମ୍ପଟମ୍ ନଥିବ, ପରୀକ୍ଷା କଲେ ଜଣାପଡ଼େ।
ଓକେ। ସାର୍, ଯେମିତି ଆପଣ କହୁଥିଲେ କି ସୁଗାର କଥା, ତ ସୁଗାର ଲେଭେଲ ନର୍ମାଲି କେତେ ରହିବା ଆବଶ୍ୟକତା ରହିଛି ଜଣଙ୍କ ପାଖରେ?
ନର୍ମାଲ ବ୍ଲଡ୍ ସୁଗାର ହେଲା ଖାଲି ପେଟରେ 100ରୁ କମ୍ ଆଣ୍ଡ ଖାଦ୍ୟ ପରେ 140ରୁ କମ୍। ଆଉ ଆମର ଆଉ ଗୋଟେ ହେଲା ଯଦି 125 ଯାଏଁ ରହିବ, 100ରୁ 125 ହେଲା ଖାଲି ପେଟରେ ପ୍ରି ଡାଇବେଟିସ୍, ଆଣ୍ଡ 140 199 ଖାଇଲା ପରେ ପ୍ରି ଡାଇବେଟିସ୍।
ଓକେ।
126 ଡେଇଁଲେ ଖାଲି ପେଟରେ ଆଉ ଖାଇଲା ପରେ 200 ଡେଇଁଲେ ଆମେ କହିବା ଡାଇବେଟିସ୍ ହେଲା ବୋଲି।
ଓକେ ସାର୍, ଏହାର କିଛି ଟାଇପ୍ ଅଛି କି? ଡାଇବେଟିସ୍ କିଛି ଟାଇପ୍ କରାଯାଇଛି କି?
ଡାଇବେଟିସ୍ ହେଲା ବେସିକାଲି ତିନି ଟାଇପ୍ର।
ଓକେ।
ଟାଇପ୍ 2 ଡାଇବେଟିସ୍ ଯେଉଁଟାକି ହେଇଥାଏ 95% ଲୋକଙ୍କର। ଆଉ ଗୋଟେ ହେଲା ଟାଇପ୍ 1, ଯେଉଁଟାକି ଜେନେଟିକ୍। ଯେଉଁଟା ଟାଇପ୍ 1 ଡାଇବେଟିସ୍ ହେଇଥାଏ 4% ଲୋକଙ୍କର, ଯେଉଁଟାକି ଆମର ଛୋଟ ଛୁଆଙ୍କୁ ହେଇଥାଏ, ଯେଉଁଟାକି ଆମର ଜିନ୍ରେ ଡିଫେକ୍ଟ ହେଇକି।
ଓକେ। ଯୋଉଟା ଟାଇପ୍ 2 ରହୁଛି।
ଟାଇପ୍ 2ଟା ହେଲା 95 ପରସେଣ୍ଟେଜ, ଯେଉଁଟାକି ଜେନେଟିକାଲି ଆସିଥାଏ।
ଓକେ। ଓକେ।
ଟାଇପ୍ 1 ହେଲା ଆମର ଜିନ୍ରେ ମ୍ୟୁଟେସନ୍ ହେଇକି ଛୋଟ ଛୁଆମାନଙ୍କୁ ହେଇଥାଏ।
ଓକେ।
ଆଉ ଗୋଟେ ହେଲା ସେକେଣ୍ଡାରୀ ଫର୍ମସ୍ ଅଫ୍ ଡାଇବେଟିସ୍, ଯେଉଁଥିରେ କି ଆସେ ଆମର ପ୍ରେଗନାନ୍ସି ଜଡ଼ିତ ଡାଇବେଟିସ୍ ହେଲା, ଆଣ୍ଡ ଜେନେଟିକାଲ ସିଣ୍ଡ୍ରମ୍ସ ହେଲା, କି ଷ୍ଟେରଏଡ୍ ଇଣ୍ଡ୍ୟୁସ୍ ଡାଇବେଟିସ୍ ହେଲା, କି ପ୍ୟାନକ୍ରିଆଟିକ୍ ଡାଇବେଟିସ୍ ହେଲା, ସେଟା ସବୁ ହେଲା secondary forms of ଡାଇବେଟିସ୍।
ଓକେ। okay sir, ତିନିଟା ଡାଇବେଟିସ୍ ଯେମିତି ଆପଣ କହିଲେ କି ଟାଇପ୍ 1, ଟାଇପ୍ 2 ଆଉ ଟାଇପ୍ 3, ଏମାନଙ୍କର ସିମ୍ପଟମ୍ ସାର୍ କ'ଣ? ତିନି ଜଣଙ୍କ ତିନିଟା ଯାକର ଲକ୍ଷଣ ଏକ ପ୍ରକାର ଦେଖାଯାଏ ନା ସବୁର ଭିନ୍ନ ଭିନ୍ନ ରହେ?
ଆଜ୍ଞା, ଲକ୍ଷଣ ସେୟା କ୍ଲାସିକାଲ ଯେଉଁ ସାଇନ୍ ଯେଉଁ କହିଲି, ହଠାତ୍ ଓଜନ କମିଯିବା, ଅଧିକ ଶୋଷ କରିବା, ଅଧିକ ପରିସ୍ରା ହେବା, ତିନିଟା ଯାକର।
ଓକେ, ତିନିଟା ଯାକର ଲକ୍ଷଣ ଏକା ରହିବ।
ଆଜ୍ଞା।
ଓକେ, ତ ଯୋଉ ଆପଣ କହିଲେ କି ପ୍ରେଗନେନ୍ସି ଟାଇପ୍ରେ, ସେଇଟା ତାଙ୍କୁ ବି ଏକା ପ୍ରକାର ଲକ୍ଷଣ ସାର୍ ଦେଖାଯିବ ଯେଉଁମାନଙ୍କର ପ୍ରେଗନେନ୍ସି ଟାଇମ୍ରେ ରହୁଛି?
ପ୍ରେଗନାନ୍ସି ଡାଇବେଟିସ୍, ପ୍ରେଗନାନ୍ସି ଗୋଟେ ହେଲା ଆମର ଇନ୍ସୁଲିନ୍ କ'ଣ ଆମ ଦେହରେ ଯେଉଁ ଥାଏ, ଯେଉଁଟା କହନ୍ତୁ ଆମର ରେଜିଷ୍ଟାନ୍ସ ଷ୍ଟେଟ୍, ଠିକ୍ ଅଛି। ତ ଏଇ ଷ୍ଟେଜ୍ରେ କ'ଣ ହୁଏ, ଆମ ଦେହରେ ଇନ୍ସୁଲିନ୍ଟା ବଡି ୟୁଟିଲାଇଜ୍ କରିପାରେନି।
ଓକେ।
ସୋ ଏଥିରେ କିଛି ସିମ୍ପଟମ୍ସ ଆସେନି, କେବଳ ପରୀକ୍ଷା କଲେ ଜଣାପଡ଼େ।
ଓକେ,
ସେଥିପାଇଁ ପ୍ରେଗନେନ୍ସି ଗାଇଡ଼ଲାଇନ୍ ହେଲା ଫାର୍ଷ୍ଟ ଟ୍ରାଇମେଷ୍ଟର ପରୀକ୍ଷା କରିବା ସୁଗାରଟା ଆଣ୍ଡ ଥାର୍ଡ଼ ଟ୍ରାଇମେଷ୍ଟରରେ। ସୋ ଆଜ୍ଞା, ହେଲେ ଜଣାପଡ଼େ।
ଯେଉଁମାନେ ପ୍ରେଗନେନ୍ସି ତାଙ୍କୁ ଟେଷ୍ଟ କରିବା ପ୍ରପର ଦରକାର। ଓକେ, ଆମ ସହିତ ସାର୍ ଜଣେ କଲର ଯୋଡ଼ି ଅଛନ୍ତି, ଫାର୍ଷ୍ଟ କଲର କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ପ୍ରଶ୍ନ ରଖନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମତେ ଶୁଭୁନି, ଟିକେ ଜୋର କୁହନ୍ତୁ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ ରଖନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଡାଇବେଟିସ୍ କମ୍ ଟିକେ ରହୁଛି।
ଆଜ୍ଞା,
ଡାଇବେଟିସ୍ ଟିକେ କମ୍ ରହୁଛି, ପ୍ଲସ୍ ଅଷ୍ଟମାଲସିଆ।
ଡାଇବେଟିସ୍ କମ୍ ରହୁଛି, ତାପରେ
ଅଷ୍ଟିଓମାଲେସିଆ।
ଡାଇବେଟିସ୍ କମ୍ ରହୁଛି।
ମାନେ ଡାଇବେଟିସ୍ ଅଛି, ସୁଗାର କମି ଯାଉଛି ନା କ'ଣ ହେଉଛି ସାର୍?
ଅଷ୍ଟିଓମାଲେସିଆ।
ଅଷ୍ଟିଓମାଲେସିଆ। ନାଇଁ, ମୁଁ କହୁଛି ଡାଇବେଟିସ୍ ଅଛି, ସୁଗାର କମି ଯାଉଛି ନା, ଆପଣଙ୍କ ପ୍ରଶ୍ନଟା କ'ଣ?
ଆଜ୍ଞା।
ଆଚ୍ଛା, ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି ସାର୍ଙ୍କୁ?
ସୁଗାର ଏବେ ଠିକ ରହୁଛି।
ଆଜ୍ଞା, କୁହନ୍ତୁ।
ଅଷ୍ଟିଓମାଲେସିଆ ସାର୍, ମୁଁ ସାର୍ ଏଣ୍ଡୋ ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ ହେଉଥିଲି, ଆଉ ବର୍ତ୍ତମାନ ଡାଇବେଟିସଟା ଟିକେ କମିଯାଇଛି, କଣ୍ଟ୍ରୋଲ ହେଇଯାଇଛି, କିନ୍ତୁ ଡକ୍ଟର କହୁଛନ୍ତି ଯେ ଗୋଟିଏ ଟ୍ୟୁମର ସେଇଠି ଅଛି, ଯାହାଦ୍ୱାରା କି ଫସଫରସ୍ ଲେବୁଲ କମ୍ ହେଇଯାଇଛି।
ଓକେ, ତାଙ୍କର ଫସଫର ଲେବୁଲ ସହ କମୁଛି। ଆଜ୍ଞା, ସେ ସେଇଟା ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ଆପଣଙ୍କ ପ୍ରଶ୍ନ କ'ଣ ରହୁଛି? ଏଇଟା ଆପଣ କେମିତି ମାନେ ଠିକ୍ କରିପାରିବେ, ସେଇଟା ପ୍ରଶ୍ନ ରହିଛି ଆପଣଙ୍କର। ଓକେ, ବୋଧହୁଏ କଲ୍ଟି କଟିଯାଇଛି। ସାର୍, ଯେମିତିକି ଆମେ ଆଲୋଚନା କରୁଥିଲେ କି ଆପଣ କହୁଥିଲେ କି ପ୍ରେଗନେନ୍ସି ଟାଇପ୍ରେ ତାଙ୍କୁ କେମିତି ସାର୍ ଜଗି ରଖି ଚଳିବାର ଅଛି, ଯଦି ଜଣଙ୍କୁ ପ୍ରେଗନେନ୍ସି ଟାଇପ୍ରେ ଡାଇବେଟିସ୍ ହେଉଛି ତ?
ସେ ପ୍ରେଗନେନ୍ସି ଟାଇମ୍ର ଡାଇବେଟିସ୍ଟା ତାର ଟିକେ ଗାଇଡ଼ଲାଇନଟା ଟିକେ ଅଲଗା। ତାକୁ ଆମେ ତାର ଫାଷ୍ଟିଂ ଯଦି more than equal to 92 ଥାଏ ଆଉ 1 PP more than equal to 140 ଥାଏ, ତାହେଲେ ଡାଇଗ୍ନୋସିସ୍ କରାହୁଏ। ଆଣ୍ଡ ପ୍ରେଗନେନ୍ସି ଟାଇମ୍ ଡାଇବେଟିସ୍ ହେଲେ ଓନ୍ଲି ଆଣ୍ଡ ଓନ୍ଲି ଟ୍ରିଟମେଣ୍ଟ ହେଲା ଇନ୍ସୁଲିନ୍। ସୋ ପ୍ରେଗନେନ୍ସି ଟାଇମ୍ ଡାଇବେଟିସ୍ ଯେଉଁ ବାହାରିଥାଏ, ସେ ଡାଇବେଟିସ୍ଟା ଟିଲ୍ ଡେଲିଭରି ଯାଏଁ ଥାଏ, ଡେଲିଭରି ପରେ ନର୍ମାଲ ହେଇଯାଏ। ଆଣ୍ଡ ଟିଲ୍ ଡେଲିଭରି ଆମକୁ ଇନ୍ସୁଲିନ୍ ନେବାକୁ ପଡ଼େ। ଆଣ୍ଡ ସୁଗାର କଣ୍ଟ୍ରୋଲଟା ବହୁତ ଟାଇଟ୍ ରଖିବାକୁ ଚେଷ୍ଟା କରାଯାଏ, ତାକି ଫିଟସ୍ ଉପରେ ଆଫେକ୍ଟ ନ କରୁ। ଆଣ୍ଡ ଆମ ଟାର୍ଗେଟ ଥାଏ କି ଫାଷ୍ଟିଂ ରେଞ୍ଜ ରହୁ 90ରୁ କମ୍ ଆଣ୍ଡ ଖାଦ୍ୟ ପରେ 120ରୁ କମ୍। ଆଣ୍ଡ ଏଇ ଟାଇମ୍ରେ ଆମେ ଅଳ୍ପ ଅଳ୍ପ ଖାଦ୍ୟ ଖାଇବା, ବାରମ୍ବାର ଖାଇବା, ମାନେ ଦିନକୁ 4, 5, 6 ଥର ଖାଦ୍ୟ ଖାଇବା। ଆଉ ତାପରେ ସୁଗାର ରେଞ୍ଜଟା ଏଇ ଲେଭେଲ ରହିବ। ଆଣ୍ଡ ଗ୍ଲୁକୋମିଟରରେ ହୋମ୍ ଗ୍ଲୁକୋଜ ଟେଷ୍ଟିଂଟା ଆମେ ଦିନକୁ 3 ଥର, ସପ୍ତାହ ଥରେ ଆଟଲିଷ୍ଟ କରିକି ଆମେ ତାକୁ ଟାଇଟ୍ରେଟ୍ କରିବା ଦରକାର।
ଓକେ ସାର୍, ଆଉ ଗୋଟେ କଥା ଆମେ ଜାଣିଛୁ, ଯଦି ଜଣଙ୍କ ଠାରେ ଡାଇବେଟିସ୍ ରହୁଛି, ତାର ବିଭିନ୍ନ ବଡି ଉପରେ ଇଫେକ୍ଟ ପକାଏ। ବେସିକାଲି ଏଇଟା କେଉଁ ବଡି ଉପରେ ଅଧିକ, କେଉଁ ପାର୍ଟ ଉପରେ ଅଧିକ ଇଫେକ୍ଟ ପକାଏ ଯଦି ଜଣଙ୍କ ଠାରେ ଡାଇବେଟିସ୍?
ଡାଇବେଟିସ୍ ହେଲେ ଦୁଇ ପ୍ରକାର କମ୍ପ୍ଲିକେସନ୍ ହୁଏ, ଗୋଟେ ମାଇକ୍ରୋଭାସ୍କୁଲାର ଆଉ ଗୋଟେ ମାକ୍ରୋଭାସ୍କୁଲାର। ମାଇକ୍ରୋଭାସ୍କୁଲାର ଥାଏ ଆମ ଆଖିକୁ ଆଫେକ୍ଟ କରେ ଡାଇବେଟିକ୍ ରେଟିନୋପାଥି, କିଡନୀକୁ ଆଫେକ୍ଟ କରେ ଡାଇବେଟିକ୍ ନେଫ୍ରୋପାଥି, ଆଣ୍ଡ ସ୍ନାୟୁକୁ ଆଫେକ୍ଟ କରେ ଡାଇବେଟିକ୍ ନ୍ୟୁରୋପାଥି। ସୋ ଏଗୁଡ଼ା କ୍ରୋନିକ୍ କମ୍ପ୍ଲିକେସନ୍ସ, ଯେଉଁଟାକି ଆମର ଲମ୍ବା ଟର୍ମ ଡାଇବେଟିସ୍ ହେଲେ ଏଇଟା ଆଫେକ୍ଟ କରେ, ସୁଗାର କଣ୍ଟ୍ରୋଲ ଥାଉ ବା ନଥାଉ।
ଓକେ, ଆଖି ଉପରେ ମଧ୍ୟ ସେଇଟା ଇଫେକ୍ଟ ପକାଇଥାଏ। ଓକେ।
ଯଦି ସୁଗାର କଣ୍ଟ୍ରୋଲ ନଥିବ, ବହୁତ ଅଧିକ ଆଫେକ୍ଟ କରିବ, କଣ୍ଟ୍ରୋଲ ଥିଲେ ଲଙ୍ଗ ଡ୍ୟୁରେସନ୍ ଆଫେକ୍ଟ କରେ। ଆଉ ଗୋଟେ ମୁଁ ଯେମିତି କହିଲି ମାକ୍ରୋଭାସ୍କୁଲାର, ଅଥଚ ଆମର ବଡ଼ ବଡ଼ ଆର୍ଟେରୀକୁ ଆଫେକ୍ଟ କରେ, ଯେମିତି କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହାର୍ଟକୁ ଆଣ୍ଡ ସେରିବ୍ରୋଭାସ୍କୁଲାର ଡିଜିଜ୍ CVD, ଯେଉଁଟାକି ବ୍ରେନ୍କୁ, ମୁଣ୍ଡକୁ ଆଫେକ୍ଟ କରେ।
ବ୍ରେନ୍କୁ ମଧ୍ୟ ଏଇଟା ଇଫେକ୍ଟ କରେ। ଓକେ, ଆଲୋଚନା କରିବା। ଆଉ ଜଣେ ଆମ ସହିତ କଲର ଯୋଡ଼ିଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ। ପ୍ରଶ୍ନ ଆପଣଙ୍କର କ'ଣ ରହିଛି ସିଧାସଳଖ ପଚାରି ପାରିବେ, ସାର୍ ଅଛନ୍ତି।
ନମସ୍କାର ଆଜ୍ଞା।
ସାର୍, ଡାଇବେଟିସ୍ କମି ଯାଉଛି, ଫେର ବଢି ଯାଉଛି ଅଛି।
କମି ଯାଉଛି, ତାପରେ କ'ଣ କହିଲେ?
ହଁ, ମୁଁ ସେଇଟା ପଚାରୁଛି ସାର୍ଙ୍କୁ ପୁରା।
ଆଜ୍ଞା।
ସାର୍, ଡାଇବେଟିସ୍ଟା କମିନି, 4-5 ମାସ ହେଲାଣି 227 ଲେଖା ରହିଛି। ଗ୍ଲିମିଷ୍ଟାର PM2 ମୁଁ ଖାଉଛି ସାର୍। ଆଉ ସାର୍, ବଢି ଯାଉଛି, 5-6 ମାସ ହେଲାଣି ବଢିକି ରହୁଛି, ଆଉ କମୁନି।
ଆଜ୍ଞା। ଆଚ୍ଛା, ପ୍ରଥମ ଆପଣ ଡାଇବେଟିସ୍ କେତେ ବର୍ଷ ହେଲାଣି?
ଆଉ ଏଇଟା କ'ଣ ମେଡିସିନଟା ଚେଞ୍ଜ କରିବା କି ନା କ'ଣ ସାର୍ ଇଏ?
ଆଜ୍ଞା, ଆମର ଗ୍ଲିମିଷ୍ଟାର PM2 ଖାଉଛନ୍ତି, ସେଥିରେ ଆମର ଫାଷ୍ଟିଂ 227 ରହୁଛି, ସୁଗାର କଣ୍ଟ୍ରୋଲ ରହୁନି। ସୋ ଆପଣଙ୍କୁ ଡକ୍ଟରକୁ ଦେଖିକି ମେଡ଼ିସିନ ଚେଞ୍ଜ କରିବାକୁ ପଡ଼ିବ। ଆଣ୍ଡ ଡାଇବେଟିସ୍ ମାନେ ଖାଲି ବ୍ଲଡ଼ ସୁଗାର ନୁହଁ, ଡାଇବେଟିସ୍ରେ ଆମକୁ କିଡ଼ନୀ, କୋଲେଷ୍ଟ୍ରୋଲ, ଆଖି, ସ୍ନାୟୁ ସବୁ ପରୀକ୍ଷା କରିବାକୁ ପଡ଼େ। ସୋ ଡକ୍ଟର ପରାମର୍ଶ କରିକି ଏଗୁଡ଼ା ପରୀକ୍ଷା କରିକି ତାପରେ ମେଡ଼ିସିନ ଚେଞ୍ଜ କରିବା ଦରକାର।
ତାଙ୍କୁ ଡକ୍ଟରଙ୍କ ପରାମର୍ଶ ନେବା ଆବଶ୍ୟକତା ରହିଛି। ମ୍ୟାଡ଼ାମ୍, ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ହଁ ମ୍ୟାଡ଼ାମ୍, ଟିକେ ଗୋଟେ ମିନିଟ୍।
ଓକେ ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ଡକ୍ଟରଙ୍କର ପରାମର୍ଶ ନେବାର ଆବଶ୍ୟକତା ରହିଛି। ଯେଉଁ ଅନୁସାରେ ଡକ୍ଟର ଆପଣଙ୍କୁ ପରାମର୍ଶ ଦେଉଛନ୍ତି, ସେଇ ହିସାବରେ ଆପଣ ମାନନ୍ତୁ। ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯେମିତି ଆମେ କହୁଥିଲେ କି ଶରୀର ଯଦି ଜଣଙ୍କର ଗୋଟେ ରୋଗ ହେଉଛି, ସେ ଅନ୍ୟ ଗୋଟେ ରୋଗକୁ ଜନ୍ମ ଦେଇଥାଏ। ଯଦି ଜଣଙ୍କ ଠାରେ ଡାଇବେଟିସ୍ ରହୁଛି, ତା ପାଖରେ ଆଉ କେଉଁ ରୋଗ ବଢ଼ିବାର ସମ୍ଭାବନା ରହିଛି ସାର୍?
ଡାଇବେଟିସ୍ ଯେମିତି ମୁଁ କହିଲି କ୍ରୋନିକ୍ ଆଣ୍ଡ ଇଏ କମ୍ପ୍ଲିକେସନ୍ସ, ସେଥିରେ ଆମର ଆଖିକୁ ଆଫେକ୍ଟ କରିଥାଏ, କିଡ଼ନୀକୁ ଆଫେକ୍ଟ କରିଥାଏ ଡାଇବେଟିକ୍ ନେଫ୍ରୋପାଥି, ଆଣ୍ଡ ସ୍ନାୟୁକୁ ଡାଇବେଟିକ୍ ନ୍ୟୁରୋପାଥି। ତା ଛଡ଼ା ଆମେ କହିଲେ ମାକ୍ରୋଭାସ୍କୁଲାର ଆମ ହାର୍ଟକୁ ଆଫେକ୍ଟ କରିଥାଏ, ବ୍ରେନ୍କୁ ଆଫେକ୍ଟ କରିଥାଏ। ତ ଡାଇବେଟିସ୍ ଦ୍ୱାରା ସବୁ ଅର୍ଗାନ ପ୍ରାକ୍ଟିକାଲି ଆଫେକ୍ଟ କରେ। ଯଦି କଣ୍ଟ୍ରୋଲ ତାକୁ ରଖିଲେ ଏଇସବୁ ଯେଉଁ ଆପଣ କହିଲି ଅର୍ଗାନ ଆଫେକ୍ଟ କରେ, ତାର ଚାନ୍ସେସ୍ କମି ଯାଇଥାଏ, କିନ୍ତୁ କଣ୍ଟ୍ରୋଲ ନଥିଲେ ବହୁତ ଜଲ୍ଦି ଆଫେକ୍ଟ କରେ। ତ 10 ବର୍ଷ ଡାଇବେଟିସ୍ ହେଲା ପରେ ଆମର ଏଇ କମ୍ପ୍ଲିକେସନ୍ସ ବଢ଼ିଯାଏ।
ଓକେ ସାର୍, ଆଉ ଗୋଟେ କଥା ଯଦି ଦେଖିବା, ଆମର ଜୀବନଶୈଳୀ ଉପରେ ଏଇ ଡାଇବେଟିସ୍ ଅନେକ ପ୍ରଭାବ ପକାଉଛି। ଆକୁ ଆମେ ଯଦି ଚାହିଁବା କେମିତି ନିୟନ୍ତ୍ରଣରେ ରଖିପାରିବା, ଯାହା ଆଜି ଆମର ଟପିକ୍ ରହିଛି, କେମିତି ତାକୁ ନିୟନ୍ତ୍ରଣ କରିପାରିବା?
So only and only first principle ହେଲା diet restrictions and exercise. Diet restriction ମାନେ ବହୁତ କିଛି ଇଏ ନୁହଁ, ନର୍ମାଲ ସାଧାରଣ ସୁସ୍ଥ ଖାଦ୍ୟ ଯେଉଁଟାକି ଆମେ ଆମ ପୂର୍ବପୁରୁଷ ଖାଇ ଆସୁଥିଲେ, ସେଇଟା ହିଁ ନର୍ମାଲ ଖାଦ୍ୟ।
okay, ନିହାତି। ଏବେ ଖାଦ୍ୟପେୟରେ ସାର୍ ଗୋଟେ ପ୍ରକାର ବି ଚେଞ୍ଜେସ୍ ଆସିଛି ଡେ ଟୁ ଡେ ଲାଇଫରେ।
ଆଜ୍ଞା, ବହୁତ ହାଇ ମାନେ ସି ଅଫ୍ ଚେଞ୍ଜେସ୍ ଆକ୍ଚୁଆଲି ଆସିଯାଇଛି। ଯେମିତିକି ମୁଁ ଛୋଟ ଛୁଆ ଥିଲା ବେଳକୁ ଯେତେବେଳେ ପିଜା ବର୍ଗର ଏସବୁ କିଛି ନଥିଲା।
ଓକେ,
ଏବେ ପିଲାମାନଙ୍କ ପାଇଁ ପିଜା ବର୍ଗରଟା ଗୋଟେ କମନ୍ ଫୁଡ଼୍ ହେଇଯାଇଛି ଆଣ୍ଡ ସେଥିରେ ହାଇ କ୍ୟାଲୋରି, ଚିଜ୍ରେ ବହୁତ ଅଧିକ କ୍ୟାଲୋରି।
ନିହାତି। ଓକେ
ସେଥିରେ ଆମର ମାନେ ଆମ ଜିନ୍ସରେ ମ୍ୟୁଟେସନ୍ ଆସୁଛି।
ଓକେ
ଆମେ ଆଗରୁ କେବେ ଏତେ ହାଇ ଚିଜ୍ ଖାଉନଥିଲେ।
ଓକେ,
ସୋ ସେଇଟା ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ଏବେ ଡାଇବେଟିସ୍ର ପରିମାଣ ଏତେ ବଢ଼ିଯାଇଛି, ଆଗରୁ ଏତେ ଅଧିକ ନଥିଲା।
ନିହାତି।
ଆଣ୍ଡ ଏକ୍ସରସାଇଜ, ଆଗରୁ ଆମେ ବହୁତ ଖେଳାଖେଳି କରୁଥିଲେ ଲୋକମାନେ, ସାଇକ୍ଲିଂ କରି ସ୍କୁଲ ଯାଉଥିଲେ, ସେ କମି କମି ଯାଉଛି।
ଏବେ ସେଟା ବି ଧୀରେ ଧୀରେ କମିଗଲାଣି।
ଆଉ ଷ୍ଟ୍ରେସ୍ ଗୋଟେ ଟାର୍ଗେଟ୍ ଓରିଏଣ୍ଟେଡ୍, ଇଭେନ୍ ଛୁଆଠୁ ନେଇକି ବଡ଼ମାନଙ୍କ ତାଙ୍କ ସବୁ ଟାର୍ଗେଟ୍ ଓରିଏଣ୍ଟେଡ୍ ରହୁଛି।
ନିହାତି ଭାବରେ।
ସୋ ଏଇ ତିନିଟା ଫ୍ୟାକ୍ଟର ପାଇଁ ଡାଇବେଟିସ୍ ବହୁତ ଅଧିକ ବଢ଼ିଯାଇଛି।
ଓକେ ସାର୍, ଆଲୋଚନା କରିବା ଏହାକୁ କେମିତି ନିୟନ୍ତ୍ରଣ କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ଡକ୍ଟର ଆଜ୍ଞା, ନମସ୍କାର।
ଆଜ୍ଞା।
ଆଜ୍ଞା, ପ୍ରଶ୍ନ ରଖନ୍ତୁ। ସାର୍, ଦୟାକରି କଥା ହେଲା ବେଳେ ଟିଭିର ସାଉଣ୍ଡ ଭଲ୍ୟୁମଟାକୁ ଆପଣ ମ୍ୟୁଟ୍ ରଖନ୍ତୁ ଏବଂ ସିଧାସଳଖ ସାର୍ ଅଛନ୍ତି, ଆପଣ କଥା ହେଇପାରିବେ।
ପ୍ରଶ୍ନ ଅଛି ସାର୍। ସାର୍।
ଆଜ୍ଞା।
ହଁ ସାର୍, ମୋର କମୁନାହିଁ ମାନେ ସୁଗର ଲେଭେଲଟା।
ଆଜ୍ଞା।
ଓକେ, ସୁଗାର ଲେବୁଲ କମୁନି ତାଙ୍କର।
ସାର୍, ପ୍ରଥମ ହେଲା ଡାଇବେଟିସ୍ କେତେ ବର୍ଷ ହେଇଗଲାଣି, କ'ଣ ମେଡିସିନ ଖାଉଛନ୍ତି, ରେଗୁଲାର ଏକ୍ସରସାଇଜ କରୁଛନ୍ତି କି ନାହିଁ, ଡାଏଟ୍ ରେଷ୍ଟ୍ରିକ୍ସନ୍ ଅଛି କି ନାହିଁ, ଏସବୁ ଜିନିଷକୁ ଆଗ ଆମେ ଭାବିକି ତାପରେ ନେକ୍ସଟ ଭାବିବା ସୁଗାର କାହିଁ କମୁନି।
ହ୍ୟାଲୋ। ହ୍ୟାଲୋ।
ଯଦି ଆପଣ ଠିକ୍ ରେଗୁଲାର ଏକ୍ସରସାଇଜ କରୁଥିବେ, ଡାଏଟ୍ ରେଷ୍ଟ୍ରିକ୍ସନ୍ ଥିବ, ତାପରେ ଆପଣ ମେଡିସିନ ଠିକ୍ ଅଛି କି ନାହିଁ ସେ ଜାଣିବାକୁ ପଡ଼ିବ ସାର୍।
ମୁଁ ଖାଉଛି ରିଓମେଟ୍ ଡୁଓ 1।
ଆଜ୍ଞା।
କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ହଁ, ମୁଁ ଫାଷ୍ଟିଂରେ ରିଓମେଟ୍ ଡୁଓ 1 ଖାଉଛି।
ଓକେ।
ଆଜ୍ଞା।
ଆଉ ରାତିରେ ଟେନଲିମେକ୍ M 1000 ଖାଉଛି।
ଆଜ୍ଞା, କୁହନ୍ତୁ ସାର୍।
ସାର୍, ଆପଣ ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ, ସିଧାସଳଖ ସାର୍ଙ୍କ ସହିତ କଥା ହେଇପାରିବେ ଆଜ୍ଞା।
ସାର୍।
ଏବେ କୁହନ୍ତୁ।
ହଁ।
ସାର୍, ଯେମିତିକି ମେଡିସିନ କଥା କହୁଥିଲେ, କୁହନ୍ତୁ ଏବେ।
ହଁ, ମୁଁ କମେଇଲି ସାର୍। ହ୍ୟାଲୋ।
ଓକେ, ବୋଧହୁଏ ଫୋନଟି କଟି ଯାଇଛି।
ଆଜ୍ଞା।
ସାର୍, ଯେମିତିକି ଆମେ ଆଲୋଚନା କରୁଥିଲେ କି ଖାଦ୍ୟପେୟ ବିଷୟରେ, ତ ଜଣକୁ ଯଦି ଡାଇବେଟିସ୍ ହେଇଛି ସେ କ'ଣ ଖାଇବା ଦରକାର ଆଉ କ'ଣ ନ ଖାଇବା ଦରକାର ସାର୍?
ଡାଇବେଟିସ୍ ହେଲେ କିଛି ବିଗ୍ ନୋ, ଏହା ଖାଇବେନି ବୋଲି କିଛି ନାହିଁ।
ଓକେ,
ଗୋଟେ ଭୁଲ ଧାରଣା କି ଆମେ ଇଏ ମାଟି ତଳ ଜିନିଷ ଖାଇବନି, ଏ ଖାଇବନି, ସେମିତି କିଛି ନାହିଁ।
ଥାଏ ମାଟି ତଳ ଜିନିଷ ଖାଇବାନି। ଓକେ,
ଆପଣ ଇନଫ୍ୟାକ୍ଟ ପ୍ରାକ୍ଟିକାଲି ସବୁ ଖାଇପାରିବେ, ବଟ୍ ଲିମିଟେଡ୍ କ୍ୱାଣ୍ଟିଟିଜ୍ରେ। କ'ଣ ଆଭଏଡ଼ କରିବା ଉଚିତ? ଯେମିତି ଆମର ମିଠା ଯଦି ଚିନି ହେଲା କି ଆମର ପେଷ୍ଟ୍ରିଜ୍, ବେକେରିଜ୍ ହେଲା। ଲୋକଙ୍କ ଭୁଲ ଧାରଣା ଗୁଡ଼ ଖାଇଲେ ଭଲ, ଚିନି ଖାଇଲେ ଖରାପ। ଗୁଡ଼, ମହୁ, ଚିନି ଏଟା ସବୁ ଏକା ଜିନିଷ, ତାକୁ ଆଭଏଡ଼ କରିବା ଉଚିତ।
ତିନିଟା ଯାକ ଜିନିଷକୁ ଏକାଥରେ ଆଭଏଡ୍ କରିବାର ଅଛି।
ଆଜ୍ଞା, ତାକୁ ଆଭଏଡ଼ କରିବା ଉଚିତ।
ଆଜ୍ଞା,
ଆମର ରାଇସ୍ ଖାଇପାରିବେ, ରାଇସ୍ ଖାଇବେନି ବୋଲି କିଛି ନାହିଁ, ବଟ୍ କ୍ୱାଣ୍ଟିଟି କମ୍ ରଖିବା ଉଚିତ। ଆଳୁ ଫାଳୁ ଆଭଏଡ଼ କରିବେ।
ଯେତିକି ପରିମାଣରେ ଖାଉଛନ୍ତି ତାଠୁ କମ୍ ଖାଇବା ଆବଶ୍ୟକତା ରହିଛି।
ଆଜ୍ଞା।
ଓକେ
ଆଉ ଫ୍ରାଏଡ୍ ଆଇଟମ୍ସ ରହିଲା, ବରା, ପିଆଜି, ସିଙ୍ଗଡ଼ା, ପକୁଡ଼ି, ମିକ୍ସଚର, ପୁରୀ, ତାକୁ ଆଭଏଡ଼ କରିବେ। ଆଣ୍ଡ ଫ୍ରୁଟ୍ସ ସବୁ ଖାଇପାରିବେ, ବଟ୍ ଯେଉଁ ହାଇ କ୍ୟାଲୋରି ଫ୍ରୁଟ୍ସ ହେଲା ଆମ୍ବ, ପଣସ, ନଡ଼ିଆ, ଆତ, ସପେଟା, ଅଙ୍ଗୁର, ତାକୁ ଆଭଏଡ଼ କରିବେ।
ଓକେ
ଖାଇପାରିବେ ପିଜୁଳି, ଅମୃତଭଣ୍ଡା, ସପୁରୀ, ସେଉ, କମଳା ଇତ୍ୟାଦି ଖାଇପାରିବେ। ଆଣ୍ଡ ଯେମିତି ମୁଁ କହିଲି, ବିଗ୍ ନୋ ବୋଲି କିଛି ନାହିଁ, ସବୁ ଖାଇପାରିବେ ଲିମିଟେଡ୍ କ୍ୱାଣ୍ଟିଟିଜ୍ରେ।
ଓକେ, ଯେତିକି ଆପଣ ଅଧିକ ଅଧିକ ନ ଖାଇ ସେଟା କମ୍ ପରିମାଣରେ ଖାଇବା ଆବଶ୍ୟକତା ରହିଛି।
ଆଜ୍ଞା।
ସାର୍, ଆଉ ଗୋଟେ କଥା, ଯଦି ଜଣେ କେମିତି ଏଇ ରୋଗ ସହିତ ଜଣେ ସୁସ୍ଥ କେମିତି ସାର୍ ରହିପାରିବ?
ସୋ ଡାଇବେଟିସ୍ ଗୋଟେ ଜିନିଷ କି we have to live with it, right?
ନିହାତି ଭାବରେ ସାରା ଜୀବନ ସେଇଟା ଆମ ସହିତ ଷ୍ଟେ କରେ।
So ଆଜ୍ଞା, so to live with it, ଜୀବନ ଯାକ ସାଙ୍ଗରେ ରହିବ ଏଇଟା। ସୋ ଆମେ କମ୍ପ୍ଲିଟଲି ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିପାରିବା ଯଦି ଆମେ regular exercise, normal healthy diet habits ରଖିବା ଆଣ୍ଡ ମେଡ଼ିସିନ୍ସ ଟାଇମ୍ରେ ନେବା ଆଣ୍ଡ ଡକ୍ଟର ପରାମର୍ଶ ଆଟଲିଷ୍ଟ 3-4 ମାସ ଥରେ କରିବା, ହେଲେ କମ୍ପ୍ଲିଟ୍ ହେଲ୍ଦି ଲାଇଫଷ୍ଟାଇଲ୍, ଆମର ନର୍ମାଲ ଲାଇଫଟା ଲିଡ୍ କରିପାରିବା।
ସାର୍, ଆଉ ଗୋଟେ କଥା ବି ମୁଁ ଦେଖିଛି କି ଯଦି ଜଣେ ମେଡିସିନ ନେଉଥାଏ, ସେ ମଝିରେ ମେଡିସିନ ବନ୍ଦ କରିଦିଅନ୍ତି ବା ଭାବନ୍ତି ହଁ, ଆମର ଦେହରୁ ଭଲ ହେଇଗଲା, ଆଉ ଦରକାର ନାହିଁ। ତ ତାଙ୍କୁ କ'ଣ ଉପଦେଶ ଦେବେ ସାର୍, ଯଦି ମେଡିସିନ?
ତ ଡାଇବେଟିସ୍ ଝାଡ଼ା, ବାନ୍ତି, ଜ୍ୱର ନୁହଁ କି 5 ଦିନ ଆମେ ଆଣ୍ଟିବାୟୋଟିକ୍ ଖାଇଦେଲେ ଆଣ୍ଡ ଠିକ୍ ହେଇଗଲା, ସେୟା ନୁହଁ। ଡାଇବେଟିସ୍ କହିଲି କି ଆପଣଙ୍କୁ ଜୀବନ ଯାକ ତା ସାଙ୍ଗେ ରହିବାକୁ ପଡ଼ିବ। ସୋ ମେଡ଼ିସିନ ଯଦି ଖାଉଥିବେ, ଆପଣଙ୍କ ସୁଗାର ଠିକ୍ ରହିବ। ଭାବିଲେ ସୁଗାର ଠିକ୍ ହେଲା, ମେଡ଼ିସିନ ଛାଡ଼ିଦେଲେ ହେଇଯିବ, ହେବ ନାହିଁ। ସୋ ମେଡ଼ିସିନ ଲାଇଫ୍ ଲଙ୍ଗ୍ ଖାଇବାକୁ ପଡ଼ିବ। ତାର ମାତ୍ରା କମ୍ ବେଶୀ ହେବ, ବଟ୍ ମେଡ଼ିସିନ ଛାଡ଼ି ପାରିବା ନାହିଁ। ତା ଛଡ଼ା ଡାଏଟ୍ ରେଷ୍ଟ୍ରିକ୍ସନ୍ ଆଣ୍ଡ ଏକ୍ସରସାଇଜ ରହିବ। ଆଣ୍ଡ ହୋମିଓପାଥି, ଆୟୁର୍ବେଦିକ ଖାଇବା ଭାବେ ଆମେ ଡାଇବେଟିସ୍ ଠିକ୍ ହେଇଯିବ କି ପିତା ପିତା ଖାଇ ଠିକ୍ ହେଇଯିବ, ଏକଦମ ଭୁଲ କଥା।
ଯାହା ବି ଆମେ ମେଡିସିନ ନବା, ଆମେ ଡକ୍ଟରଙ୍କ କନସଲ୍ଟ ୱାଇଜ ନବା ଆବଶ୍ୟକତା ରହିଛି। ଓକେ, ଆଲୋଚନାକୁ ଆଗକୁ ବଢ଼ିବା। ଆମ ସହିତ ଆଉ ଜଣେ କଲର ସାର୍ ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ବର୍ତ୍ତମାନ ମୋର ଡାଇବେଟିସ୍ 140ରୁ 163। ତାପରେ ମୁଁ ବର୍ତ୍ତମାନ SR 500, SR 500 JB 1 ଖାଉଛି ଗୋଟେ। ଥରେ। ତାପରେ ବର୍ତ୍ତମାନ ମୋ ଗୋଡ଼ଟା କାହିଁ, ଗୋଡ଼ ପାଦ ଦିଟା ଯାକ ଫୁଲିଛି।
ଆଜ୍ଞା, ଆପଣଙ୍କର ପାଦ ଫୁଲିଛି ସାର୍?
ପାଦ ଫୁଲିଛି ଦିଟା ଯାକ ବର୍ତ୍ତମାନ।
ଆଜ୍ଞା, ତାଙ୍କର ପାଦ ଫୁଲିଛି ସାର୍, ଆଜ୍ଞା।
ତ ଯଦି ପାଦ ଫୁଲୁଛି, ଆପଣ ସୁଗାର ତ ଠିକ୍ ରେଞ୍ଜରେ ରହୁଛି ଆପଣ କହିଲେ, ତ ଆପଣଙ୍କୁ କିଡନୀ ପରୀକ୍ଷା ଗୋଟେ, ଥାଇରଏଡ୍ ଆଉ ଲିଭର ଫଙ୍କସନ୍ ଟେଷ୍ଟ, ଏ ତିନିଟା ପରୀକ୍ଷା କରିକି ଜଣାପଡ଼ିବ ପାଦ କାହିଁ ଫୁଲୁଛି।
ସାର୍, ଆପଣଙ୍କୁ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଆଉ କିଛି ପ୍ରଶ୍ନ ରହିଛି ସାର୍?
ଆପଣ ସୁଗାର ତ ଠିକ୍ ରେଞ୍ଜରେ ରହୁଛି ଆପଣ କହିଲେ, ତ ଆପଣ
ସାର୍, ଟିଭିର ସାଉଣ୍ଡକୁ ମ୍ୟୁଟ୍ ରଖନ୍ତୁ, ସିଧାସଳଖ ସାର୍ଙ୍କ ସହିତ କଥା ହୁଅନ୍ତୁ।
ଲିଭର ଫଙ୍କସନ୍ ଟେଷ୍ଟ, ଏ ତିନିଟା ପରୀକ୍ଷା କରିକି ଜଣାପଡ଼ିବ ପାଦ କାହିଁ ଫୁଲୁଛି।
ସାର୍ ଯେମିତିକି କହୁଥିଲେ, ଆପଣଙ୍କୁ ପ୍ରଥମେ ଟେଷ୍ଟ କରିବାର ଆବଶ୍ୟକତା ରହିଛି ସାର୍। ଓକେ, ତାଙ୍କୁ ପ୍ରଥମେ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଓକେ, ସେ କଲର ଯେମିତି କଲ୍ କରିଥିଲେ, ଅନେକ ଗୁଡ଼ିଏ କଲର ମଧ୍ୟ କଲ୍ କରୁଛନ୍ତି, ତାଙ୍କୁ ପ୍ରଥମେ ଟେଷ୍ଟ କଥା କହୁଛନ୍ତି।
ପରୀକ୍ଷା ନ କଲେ ଜଣା ପଡ଼ିବନି ମ୍ୟାଡାମ।
ଟେଷ୍ଟ କରିବାକୁ ପଡ଼ିବ।
ପରୀକ୍ଷା ନ କଲେ ଜଣା ପଡ଼ିବନି।
ପ୍ରଥମେ ଆମକୁ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଓକେ, ଯଦି ଜଣେ ଟେଷ୍ଟ କରିବ ସାର୍, ତ କ'ଣ କ'ଣ ଡାଇବେଟିସ୍ ପାଇଁ ଟେଷ୍ଟ କରିବାର ଆବଶ୍ୟକତା ରହିଛି ପ୍ରଥମେ?
ଆଜ୍ଞା, ଆପଣ ଆମର ଆପଣ ମାନେ ଭଲ କ୍ୱେଶ୍ଚିନ୍ରେ ପଚାରିଲେ। ଲୋକମାନେ ଭାବନ୍ତି ସୁଗାର ପରୀକ୍ଷା କଲେ ସୁଗାର ଠିକ୍ ଅଛି, ସବୁ ଠିକ୍ ଅଛି, ସେୟା ନୁହଁ। ଡାଇବେଟିସ୍ କେବଳ ସୁଗାର ନୁହଁ।
ଗୋଟେ ଜିନିଷକୁ ଦେଖି ପର୍ଟିକୁଲାର ଆମେ ରହିଯାଉ, ଚୁପ୍ ରହିଯାଉ।
ଡାଇବେଟିସ୍ ସବୁ ଅର୍ଗାନକୁ ଆଫେକ୍ଟ କରେ। So as per the guidelines, ଆମକୁ ୱାନ୍ସ ଡାଇବେଟିସ୍ ହେଲେ ସୁଗାର ଫାଷ୍ଟିଂ ଆଉ ପୋଷ୍ଟ ପ୍ରାଣ୍ଡିଆଲ ସୁଗାର ଚେକ୍ କରିବା ଉଚିତ ମାସକୁ ଥରେ। 3 ମାସ ଥରେ ଫାଷ୍ଟିଂ ପିପି ତ ରହିଲା, ତା ଛଡ଼ା HbA1c or glycosylated hemoglobin ପରୀକ୍ଷା କରିବା ଉଚିତ। ତାର ଟାର୍ଗେଟ୍ ହେଲା 6.5 to 7। ତାକୁ ଜାଣିଲେ ଆମେ ଜାଣିବା କି ଓଭରଅଲ୍ କଣ୍ଟ୍ରୋଲ କେମିତି 3 ମାସରେ ରହୁଛି। 6 ମାସରେ ଥରେ କିଡନୀ ପରୀକ୍ଷା, ଯେଉଁଟା urea, creatinine, liver function test, ତା ଛଡ଼ା ଆମର କୋଲେଷ୍ଟ୍ରୋଲ, ଲିପିଡ ପ୍ରୋଫାଇଲ ଆଉ ଥାଇରଏଡ୍ ପରୀକ୍ଷା କରିବା ଉଚିତ। ବାକି ବର୍ଷକୁ ଥରେ ଆଖି ପରୀକ୍ଷା ଜାଣିବା ପାଇଁ ଡାଇବେଟିସ୍ ଆଖି ଆଫେକ୍ଟ କଲା କି ନାହିଁ, ECG, ultrasound କରିବା ଉଚିତ। ସୋ ଏଇ ଯୋଉ ଏଇଟା ମୁଁ କହିଲି, ଫାଷ୍ଟିଂ ପିପି ମାସକୁ ଥରେ, 3 ମାସରେ କ'ଣ, 6 ମାସରେ କ'ଣ, ବର୍ଷକୁ କ'ଣ, ଏଇ ପରୀକ୍ଷାଟା ଆପଣଙ୍କୁ ଲାଇଫ୍ ଲଙ୍ଗ କରିବା ଦରକାର କି ଜାଣିବା ପାଇଁ କ'ଣ ଆଫେକ୍ଟ କଲା କି ନାହିଁ। ଯଦି ପରୀକ୍ଷା କରିବା, ଆମେ ଜାଣିଲେ କିଛି ଗୋଟେ ଆଫେକ୍ଟ କଲେ, ସେଇ ଟାଇମରେ ଟ୍ରିଟମେଣ୍ଟ କଲେ ତାକୁ ଆମେ ନର୍ମାଲ କରିପାରିବା।
ଆମେ ଯଦି ପ୍ରଥମରୁ ଟେଷ୍ଟ କରୁଛେ, ତାହେଲେ ଆମେ ଜାଣିପାରିବା।
ଯଦି ଅପେକ୍ଷା କରିବା ସିମ୍ପଟମ୍ ଆସିବା ପାଇଁ, ସେତେବେଳକୁ ଅଲରେଡି 50% ଅଫ ଅର୍ଗାନ ଆଫେକ୍ଟେଡ ହେଇସାରିଥିବ, ତାପରେ ନର୍ମାଲ ହବନି। ଆମକୁ ସେଇଠି ଟ୍ରିଟମେଣ୍ଟ କରି halt କରିବା।
କିନ୍ତୁ ଯଦି ଆମେ ପ୍ରଥମରୁ ସେଟା ଟ୍ରିଟମେଣ୍ଟ କରିଥିବା, ତାହେଲେ ଆମେ ନିହାତି ଭଲ ହୋଇପାରିବା। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ, ସାର୍ ଅଛନ୍ତି।
ମୁଁ ନାଲକୋ ଅନୁଗୁଳରୁ କହୁଥିଲି ଆଜ୍ଞା।
ଆଜ୍ଞା।
ମୋର ସୁଗାର ଆଜ୍ଞା ଟିକେ ଖାଇବା ଆଗଟା 102-3 ଭିତରେ ରହୁଛି। ଆଉ ଖାଇବା ପରଟା 160ରୁ 63 ଭିତରେ ରହୁଛି।
ଓକେ ଆଜ୍ଞା, ସାର୍, ଆପଣଙ୍କର ପ୍ରଶ୍ନ କ'ଣ ରହିଛି? ସାର୍, ଦୟାକରି କଥା ହେଲା ବେଳେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ ଏବଂ ସିଧାସଳଖ ସାର୍ଙ୍କ ସହିତ କଥା ହେଇପାରିବେ ଆପଣ।
ପ୍ରଶ୍ନ ରହୁଛି, ଦେହଟା ଭଲ ଲାଗୁଛି କି ମଝିରେ ମଝିରେ ଦେହ ଦୁର୍ବଳିଆ ଟିକେ ଲାଗୁଛି କାହିଁକି?
ୱିକ୍ ଫିଲ୍ ହେଉଛି, ଓକେ।
ଆଜ୍ଞା, ତ ସୁଗାର କଣ୍ଟ୍ରୋଲ ସାର୍ ଭଲ ଅଛି ଆଉ ବଟ୍ ଦୁର୍ବଳିଆ ଲାଗୁଛି ମାନେ ଆପଣଙ୍କ ମଝିରେ ସୁଗାର ନିଶ୍ଚୟ ଲୋ ହେଉଥିବ, ସୁଗାର କମି ଯାଉଥିବ। ଆପଣ ଖାଇବାରେ ଡେରି କରିବେ, ସମୟରେ ଖାଦ୍ୟ ଖାଇବେନି, ଅଥଚ ବଟିକା ଖାଇକି ବଟିକାର କିଛି ମାନେ ଅଧିକ ଅଧଘଣ୍ଟା ପରେ ଖାଦ୍ୟ ଖାଉଥିବେ, ତାହେଲେ ସୁଗାର ନିଶ୍ଚୟ କମିଯିବ। ସୋ ଆପଣ ସମୟରେ ଖାଦ୍ୟ ଖାଇବେ ହେଲେ ଆଉ ଦୁର୍ବଳ ଲାଗିବନି। ତା ଛଡ଼ା ଆପଣ ଭିଟାମିନ୍ସ କି ସପ୍ଲିମେଣ୍ଟ ନେବା ଉଚିତ। ଡାଇବେଟିସ୍ ହେଲେ ଆମର B12 deficiency ହୁଏ, ସେଥିରେ ବି ଆମ ୱିକନେସ୍ ରହିପାରିବ। ସୋ ଆମେ ଭିଟାମିନ୍ ନେଲେ ବି ଠିକ୍ ରହିବ।
ଯେତିକି ବି ଖାଦ୍ୟ ଖାଇବା ସେଟା ନିୟମିତ ଖାଇବା ଏବଂ ଟାଇମ୍ ୱାଇଜ୍ ଖାଇବା ଆବଶ୍ୟକତା ରହିଛି।
ଆଜ୍ଞା।
ଓକେ ସାର୍, ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର? ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ତା ପୂର୍ବରୁ କହି ରଖିବି ଦର୍ଶକ ବନ୍ଧୁ, ଯେଉଁମାନେ ବି କଲ୍ କରୁଛନ୍ତି ଆପଣଙ୍କର ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ ଏବଂ ସିଧାସଳଖ ଆପଣମାନେ ସାର୍ଙ୍କ ସହିତ କଥା ହେଇପାରିବେ। ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଆମେ ଯେମିତି କଥା ହେଉଥିଲେ ନିୟନ୍ତ୍ରଣ କେମିତି କରିବା ସେ ସମ୍ବନ୍ଧରେ ଆପଣ କହିଲେ। ସାର୍, ଯଦି ଆକୁ ଆମେ ନିୟନ୍ତ୍ରଣରେ ନ ରଖିବା ତାହେଲେ ଆମକୁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ?
ଯଦି ନିୟନ୍ତ୍ରଣ ନ ରଖିବା ତାହେଲେ again acute complication, chronic complication ଅଛି। ଆକ୍ୟୁଟ୍ କମ୍ପ୍ଲିକେସନରେ ଆମ ସୁଗାର ଅଧିକ ହେଲେ ଆମର ଡାଇବେଟିକ୍ କିଟୋ ଏସିଡୋସିସ୍ DKA ଗୋଟେ ହୁଏ, ଆଉ ଗୋଟେ ହେଲା ହାଇପର ଗ୍ଲାଇସେମିକ୍ ହାଇପର ଅସ୍ମୋଲାର ଷ୍ଟେଟ୍ କୋମା ହୁଏ। ସୋ ଏଗୁଡ଼ା ହେଲା ବହୁତ ମାନେ ICU ହେଲେ, DKA HS ହେଲେ ICU admit ହେବାକୁ ପଡ଼େ। ସୋ ଯଦି ଆମେ ସୁଗାର କଣ୍ଟ୍ରୋଲ ରହିବା, ଏଗୁଡ଼ା ବହୁତ କମନ୍ କମ୍ପ୍ଲିକେସନ୍ସ। ଆଉ ଗୋଟେ କ୍ରୋନିକ୍ କମ୍ପ୍ଲିକେସନ୍ ଯେମିତି ମୁଁ ଆଗରୁ କହିଥିଲି, ସେଇଟା ଡାଇବେଟିସ୍ ଆମର ଲଙ୍ଗ ଟର୍ମ ଥିଲେ ଧୀରେ ଧୀରେ ଆମର ଆଖିକୁ, ସ୍ନାୟୁକୁ, କିଡନୀକୁ ଆଫେକ୍ଟ କରିଥାଏ। ସୋ କଣ୍ଟ୍ରୋଲ ନ ରହିଲେ ଏସବୁ ହେବ ବହୁତ ଜଲ୍ଦି।
ନିହାତି ଭାବରେ ଯଦି ଏହାକୁ କଣ୍ଟ୍ରୋଲ ନ କରାଯାଏ ତାହେଲେ। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ,
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ଅଭିମନ୍ୟୁ କହୁଥିଲି ଆଜ୍ଞା। ମୋ ଡାଇବେଟିସ୍ଟା ଫାଷ୍ଟିଂଟା ରହୁଛି ଆଜ୍ଞା 160, ଆଉ ଖାଇବା ପରେ ରହୁଛି ଆଜ୍ଞା 226।
ଓକେ
ଆଜ୍ଞା, ଏଇ ଆଣ୍ଠୁ ଗଣ୍ଠି ଆଜ୍ଞା କାହିଁକି ଦରଜ ହେଉଛି ବେଶୀ ଆଜ୍ଞା।
ଆଜ୍ଞା, ଆଣ୍ଠୁ ଗଣ୍ଠି ସାର୍ ତାଙ୍କର ଦରଜ ରହୁଛି।
ଆଜ୍ଞା ସାର୍, ଡାଇବେଟିସ୍ ହେଲେ ଆମର ଫାଷ୍ଟିଂ ଟାର୍ଗେଟ ହେଲା 80 to 130, 80ରୁ 130, ଆଣ୍ଡ ଖାଦ୍ୟ ପର post prandial or random sugar target ହେଲା 140 180, ଆଉ ଗୋଟେ HbA1c target ହେଲା 6.5 to 7।
ଆଜ୍ଞା।
ଆମେ ଟ୍ରାଏ କରିବା ଏଇ ଟାର୍ଗେଟ ରେଞ୍ଜରେ ରଖିବା ପାଇଁ। ତା ଛଡ଼ା ଆଣ୍ଠୁଗଣ୍ଠି କାହିଁ ଇଏ ହେଉଛି ନା, ଆମେ ଯେମିତି କହିଲି ଡାଇବେଟିକ୍ ନ୍ୟୁରୋପାଥି ହେଇଥାଏ, ଅଷ୍ଟିଓପାଥି ହେଇଥାଏ, ଏଥିରେ ସ୍ନାୟୁକୁ, ଆଣ୍ଠୁକୁ, ବୋନ୍ସକୁ ଆଫେକ୍ଟ କରେ। ସୋ ସେଥିପାଇଁ ଆମେ calcium supplements with vitamin supplements ନେଲେ ଏସବୁ ଦୂର ରହିପାରିବା। ତା ଛଡ଼ା ରେଗୁଲାର ଏକ୍ସରସାଇଜ କଲେ ବି ଆଣ୍ଠୁଗଣ୍ଠି ବିନ୍ଧା କମିଯିବ।
ନିହାତି ଭାବରେ ଏକ୍ସରସାଇଜ ନିହାତି ଆବଶ୍ୟକତା ରହିଛି।
ଆଜ୍ଞା
ସାର୍, ଆଉ କିଛି ପ୍ରଶ୍ନ ରହିଛି କି?
ଆଜ୍ଞା, ନାଇଁ ଆଜ୍ଞା, ସେ ଆଣ୍ଠୁ ଗଣ୍ଠି ଦରଜ ହେଉଛି ବେଶୀ।
ସାର୍, ଆପଣ ଡକ୍ଟରକୁ ଦେଖେଇକି ଆପଣ ଭିଟାମିନ୍, କ୍ୟାଲସିୟମ ସପ୍ଲିମେଣ୍ଟ ନିଅନ୍ତୁ, ଠିକ୍ ହେବ।
ଓକେ, ଯଦି ଆଣ୍ଠୁଗଣ୍ଠି ନିହାତି ଯଦି ସାର୍ ଆପଣଙ୍କର ଆଣ୍ଠୁଗଣ୍ଠି ଦରଜ ରହୁଛି, ସାର୍ ଯେମିତି କହିଲେ କି ଆପଣଙ୍କୁ ଭିଟାମିନ୍ ନେବାର ସାର୍ ଆବଶ୍ୟକତା ରହିଛି, ତା ସହିତ ଏକ୍ସରସାଇଜ ମଧ୍ୟ କରନ୍ତୁ। ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯେମିତିକି ଆପଣ କହୁଥିଲେ କି ଏକ୍ସରସାଇଜ ଗୋଟେ ବି ପାର୍ଟ, ଯଦି ଜଣଙ୍କର ଡାଇବେଟିସ୍ ରହୁଛି ତାକୁ କ'ଣ କ'ଣ ସବୁ ଏକ୍ସରସାଇଜ କରିବା ସାର୍ ଆବଶ୍ୟକତା ରହିଛି?
ସୋ ଡାଇବେଟିସ୍ର ଆକ୍ଚୁଆଲି ଚାରିଟା ପିଲର।
ଓକେ,
ନମ୍ବର 1 ହେଲା diet restrictions, number 2 exercise, number 3 counselling or self management, number 4 medications.
ହୁଁ ହୁଁ okay okay Okay
ପ୍ରଥମ ତିନିଟା ଯଦି ଠିକ୍ କରିବା, ଆମ ମେଡିସିନ ପାର୍ଟଟା କମିଯିବ।
ହୁଁ
ଏ ପ୍ରଥମ ତିନିଟା ଠିକ୍ ରଖିବାନି, ମେଡିସିନ ପାର୍ଟଟା ବଢ଼ିଯିବ।
ଆଚ୍ଛା,
ସୋ ଡାଏଟ୍ ରେଷ୍ଟ୍ରିକ୍ସନ୍, ଏକ୍ସରସାଇଜରେ ଆମେ ଆରାମସେ HbA1c 1% କମେଇ ପାରିବା।
ହୁଁ
ଯେଉଁ ନ୍ୟୁ ଡିଟେକ୍ସନ୍ ଡାଇବେଟିସ୍ ହେଇଥାଏ, ଯେଉଁ ନୂଆ ଆସୁଛି ରିଭର୍ସାଲ, ଡାଇବେଟିସ୍ ରିଭର୍ସାଲ, ଏଇଟା କିଛି ନୁହଁ, କେବଳ ଡାଏଟ୍ ଆଣ୍ଡ ଏକ୍ସରସାଇଜ।
ଓକେ ଓକେ
ଯଦି ଆମେ ଠିକ୍ ଡାଏଟ୍, କ୍ୟାଲୋରି ରେଷ୍ଟ୍ରିକ୍ଟ ଡାଏଟ୍ ଖାଇବା, 1600 1800 କ୍ୟାଲୋରି ଭିତରେ ରଖିବା, ରେଗୁଲାର ଏକ୍ସରସାଇଜ ଘଣ୍ଟାଟେ ଲେଖା କରିବା, ତାହେଲେ ଯେଉଁ ନ୍ୟୁ ଡିଟେକ୍ସନ୍ ଡାଇବେଟିସ୍ ହେଇଥାଏ ତାଙ୍କୁ ନର୍ମାଲ ହେଇପାରିବ, ଯେଉଁଟାକି ଡାଇବେଟିସ୍ ରିଭର୍ସାଲ।
ହୁଁ ନିହାତି ଯଦି ଆମେ ପ୍ରଥମରୁ ଏହା ଉପରେ ଅଧିକ ଫୋକସ୍, ମେଡିସିନ ନେବାକୁ ଆଦୌ ପଡ଼ିବ ନାହିଁ।
ଆଜ୍ଞା, ବିଲକୁଲ ବିଲକୁଲ।
ସାର୍, ଆଉ ଗୋଟେ କଥା ମଧ୍ୟ ଦେଖିଛି, ଆପଣ ଯେମିତି କହୁଥିଲେ କି ଡାଇବେଟିସ୍ରେ ଗୋଟେ ଲକ୍ଷଣ ଦେଖାଯାଏ, ଯଦି ଘା ହେଉଛି ତାହା ଶୁଖେନି, ଯଦି ଶୁଖେନି, କିନ୍ତୁ ଜଣେ ଜଣେ ଦେଖିବେ ସାର୍, ଯଦି ସେମାନେ ମନେକର ମେଡିସିନ ଖାଉଛନ୍ତି, ହଠାତ୍ ତାଙ୍କର ଘା ଶୁଖିଗଲା କିନ୍ତୁ ଡାଇବେଟିସ୍ କମି ନଥିବ, ସେମାନେ ଭାବନ୍ତି କି ଆମ ଦେହରୁ ଡାଇବେଟିସ୍ ହିଁ ସମ୍ପୂର୍ଣ୍ଣ ପଳେଇଲା। ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ଯେମିତି କହିଲି, ସବୁ ଲକ୍ଷଣ ସମସ୍ତଙ୍କୁ ହୁଏନି, କାହାକୁ କ'ଣ କେଉଁ ସିମ୍ପଟମ୍ ଆସିଥାଏ।
ନିହାତି
ଆଣ୍ଡ ଘା ହେଲେ ଶୁଖିବନି, ଏଇଟା ଗୋଟେ ଲକ୍ଷଣ, ବଟ୍ ସମସ୍ତଙ୍କୁ ହୁଏନି, କାହାର କେମିତି।
ନିହାତି
ସୋ ଘା ହେଲେ ଶୁଖି ଯାଉଛି ଆଣ୍ଡ ଆମେ ଭାବିବା ଡାଇବେଟିସ୍ ଠିକ୍ ହେଇଗଲା, ଏଇଟା ଏକଦମ ଭୁଲ କଥା।
ଏଇଟା ପୁରା ଭୁଲ, ସେମାନଙ୍କୁ କିନ୍ତୁ ପ୍ରପର ଦିଗ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଓକେ, ଆଲୋଚନାକୁ ଆଗକୁ ବଢ଼ିବା। ଆମ ସହିତ ଆଉ ଜଣେ କଲର ଯୋଡ଼ିଛନ୍ତି, କଲଟି ନେଇଯିବା। Hello, hello, hello
hello.
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ହ୍ୟାଲୋ।
ଆଜ୍ଞା କୁହନ୍ତୁ
ଆଜ୍ଞା, ମୁଁ ଉପେନ୍ଦ୍ର କୁମାର ପଣ୍ଡା ଆଠଗଡ଼ରୁ କହୁଥିଲି।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ହଁ, ଡକ୍ଟର ଖାଡ଼ଙ୍ଗାଙ୍କୁ ମୋର ନମସ୍କାର।
ସାର୍ ନମସ୍କାର।
ସାର୍ ମୁଁ ହ୍ୟାଲୋ।
ଆଜ୍ଞା।
ଆଜ୍ଞା ଶୁଣିପାରୁଛୁ, ପଚାରନ୍ତୁ।
ସାର୍ ମୁଁ ଟିକେ ଜାଣିବାକୁ ଚାହିଁବି କି ସାର୍, ଏବେ ମେଡିସିନ ଷ୍ଟୋରରେ ଆପଣ ଯାହାକୁ ବି ଦେଖନ୍ତୁ, ଡାଇବେଟିସ୍ ମେଡିସିନ କିଣୁଛନ୍ତି ବା ବ୍ଲଡ ପ୍ରେସର। ସାର୍, ଗୋଟେ କୌତୁହଳ ପ୍ରଶ୍ନ ହେଇପାରେ ଯେ ସାଧାରଣରେ ଭ୍ରମ ସୃଷ୍ଟି ହେଇଛି ଯେ ଡାଇବେଟିସ୍ ମେଡିସିନ ଖାଇବା ପରେ କଣ୍ଟ୍ରୋଲ ହେଇଗଲା ବା ଠିକ ପୋଜିସନକୁ ଆସିଲା ଫାଷ୍ଟିଂ ଆଉ।
ସାର୍ କିଛି ଅଡିଓ କଟିବ ସାର୍, ଦୟାକରି ଆପଣଙ୍କର ସାର୍ ଆପଣଙ୍କୁ ଯାହା ବି ପଚାରୁଛନ୍ତି ଆଉ ଥରେ ପଚାରି ରଖିବେ, ଆପଣଙ୍କର ପ୍ରଶ୍ନ ସାର୍ ଆଉ ଥରେ ରଖିବେ।
ସାର୍, ଯାହା ବି ଆପଣ ପଚାରୁଛନ୍ତି, ଆପଣଙ୍କର ଯୋଉ ଯାହା ବି କହୁଛନ୍ତି ସ୍ପଷ୍ଟ ହଉନି, ଆଉଥରେ କହି ରଖିବେ କ'ଣ ପଚାରୁଛନ୍ତି?
ମ୍ୟାଡ଼ାମ, ଶୁଣନ୍ତୁ, ସାର୍ଙ୍କୁ ମୋର ପଚାରିବାର କଥା ହଉଛି ଯେ ଡାଇବେଟିସ୍ ଔଷଧ ଗୋଟେ ଲଙ୍ଗ ପ୍ରୋସେସରେ ଖିଆ ହବ ନା ଡାଇବେଟିସ୍ କଣ୍ଟ୍ରୋଲ ହେଇଗଲେ ବା ଏଇଟା ଭଲ ହେଇଯିବ ଆଉ ଔଷଧ ଖାଇବାକୁ ପଡିବନି?
ଆଜ୍ଞା, ବାସ୍,
ଏଇଟା ଗୋଟେ ସାଧାରଣ କଥା ସାର୍, ଟିକେ ଏଇଟାକୁ ବୁଝେଇ କହିବେ। ମନରେ ଭ୍ରମ ସୃଷ୍ଟି ହଉଛି ଯେ କଣ୍ଟ୍ରୋଲ ହେଇଗଲା ପରେ ଆଉ ଔଷଧ ଖାଇବା କି ନାହିଁ।
ଯୋଉଟା ସାର୍ ମୁଁ ଆପଣଙ୍କୁ ପଚାରୁଥିଲି,
ଏଇଟା ଡକ୍ଟର ଖାଡ଼ଗାଙ୍କୁ ଦ୍ୱିତୀୟ ପ୍ରଶ୍ନ ସାର୍ ରଖିବି, ଟିକେ କାଇଣ୍ଡଲି ଶୁଣିବେ ଯେ ମୋ ମିସେସ୍ ସ୍କିନ୍ ଡିଜିଜରେ ଆଫେକ୍ଟ ଥିଲେ, ଆମେ ମେଡିସିନ ଖାଉଥିଲୁ, ତାପରେ ହଠାତ୍ ଆଖିରେ ପ୍ରୋବ୍ଲେମ ଦେଖାଦେଲା, ଭିଜନ ପ୍ରୋବ୍ଲେମ ଦେଖାଦେଲା। ସେମାନେ ଆମକୁ ରେଫର କରିଥିଲେ ଡାଇବେଟିସ୍ ସେଣ୍ଟରକୁ ଓ ତାପରେ ଡାଇବେଟିସ୍ ମେଡିସିନ ସେ ଖାଉଛନ୍ତି। ତ ମୋର ଆପଣଙ୍କର ପ୍ରଶ୍ନ ରହିବ ଯେ ଆଖି ଉପରେ ଆଉ ପ୍ରଭାବ ପଡିବ ନା ନାହିଁ ଡାଇବେଟିସ୍ ଔଷଧ ଖାଇବା ପରେ?
ଆଜ୍ଞା, ପ୍ରଥମ କ୍ୱେଶ୍ଚନ୍ ହେଲା ଡାଇବେଟିସ୍ ହେଲେ ଆମେ ମେଡ଼ିସିନ ଖାଇବା, ସୁଗାର କଣ୍ଟ୍ରୋଲ, ଡାଇବେଟିସ୍ ମେଡ଼ିସିନ ଛାଡ଼ି ପାରିଦେବା କି? ଏଇଟା ହେବନି ସାର୍, ମୁଁ ଅଲରେଡ଼ି କହିସାରିଛି। ଡାଇବେଟିସ୍ ହେଲେ ମେଡ଼ିସିନ, ଡାଏଟ୍, ଏକ୍ସରସାଇଜ ତାକୁ ଜୀବନ ଯାକ କରିବାକୁ ପଡ଼ିବ। ମେଡ଼ିସିନ୍ସ ମାତ୍ରା କମ୍ ବେଶୀ ହେବ ସୁଗାର କଣ୍ଟ୍ରୋଲ ମାନେ ଆମକୁ ରେଞ୍ଜରେ ରଖିବା ପାଇଁ, କିନ୍ତୁ ମେଡ଼ିସିନ ଛାଡ଼ିପାରିବା ନାହିଁ। ଦ୍ୱିତୀୟ କ୍ୱେଶ୍ଚନ୍ ଆପଣ କହିଲେ ମ୍ୟାଡ଼ାମଙ୍କର ଆଖିକୁ ଆଫେକ୍ଟ କରିଥିଲା, ସୁଗାର ପରୀକ୍ଷା କଲେ ସୁଗାର ଜଣାପଡ଼ିଲା, ତାପରେ ସୁଗାର କଣ୍ଟ୍ରୋଲ ରହିଲେ ଆଖି ଆଫେକ୍ଟ କରିବ କି ନାହିଁ? ଏଇଟା ହେଲା କ୍ରୋନିକ୍ କମ୍ପ୍ଲିକେସନ୍। ଲଙ୍ଗ ଟର୍ମ ଡାଇବେଟିସ୍ ହେଲେ ଆମ ଆଖିକୁ ଆଫେକ୍ଟ କରିଥାଏ। ଯଦି ସୁଗାର କଣ୍ଟ୍ରୋଲ ରହିବ ତାହେଲେ ଆଫେକ୍ଟ କରିବା ଚାନ୍ସେସ୍ କମିଯାଇଥାଏ ଅର୍ ବହୁତ ଡେରିରେ ହେଇଥାଏ, କଣ୍ଟ୍ରୋଲ ନଥିଲେ ବହୁତ ଜଲ୍ଦି ହେଇଥାଏ। କିନ୍ତୁ ଲଙ୍ଗ ଟର୍ମ ଡାଇବେଟିସ୍ ଏଇଟା ହେବ କମ୍ପ୍ଲିକେସନ୍ସଟା, ହଁ, କିନ୍ତୁ ସୁଗାର କଣ୍ଟ୍ରୋଲ ରହିଲେ ଚାନ୍ସେସ୍ କମିଯିବ ଆଉ ଆମର ଡେରିରେ ହେବ କି ନ ବି ହେଇପାରେ।
ଏଇଟା ନିହାତି ଭାବରେ। ଓକେ ସାର୍, ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର? ଓକେ, ଆଲୋଚନାକୁ ଆଗକୁ ବଢ଼େଇବା। ସାର୍, ଆମେ ଆଉ ଗୋଟେ କଥା କହିବା, ଯଦି ଜଣଙ୍କୁ ଡାଇବେଟିସ୍ ରହୁଛି ତ ତାର ଲିଭର ଉପରେ ମଧ୍ୟ ପ୍ରଭାବ ପଡ଼େ, ତାହେଲେ ତା ପାଖରେ ସାର୍ କ'ଣ ସିମ୍ପଟମ୍ ଦେଖାଯାଏ ଯଦି ଜଣଙ୍କ ଲିଭରକୁ ଆଫେକ୍ଟ କରୁଛି ଡାଇବେଟିସ୍ ତ?
ଆଜ୍ଞା, ସେ ଡାଇବେଟିସ୍ ଥିଲେ ଆମ ଲିଭର ଜେନେରାଲ ଏଫେକ୍ଟ କରିଥାଏ ଆଲକୋହଲିଜମରେ ଯୋଉଟା, ବଟ୍ ଡାଇବେଟିସ୍ ଥିଲେ ଗୋଟେ ହୁଏ NASH, non alcoholic fatty liver disease.
ଓକେ, ହୁଁ
So ସେଇଥିରେ ଆମର କ'ଣ ହୁଏ ନା ଲିଭରରେ ଫ୍ୟାଟ୍ ଜମି ଯାଇଥାଏ ଆଉ ଡାଇବେଟିସ୍ ବହୁତ ଜଲ୍ଦି ହେଇଥାଏ।
ହୁଁ
କେବଳ ତାକୁ ଆମ ସିମ୍ପଟମ୍ କିଛି ନାହିଁ, ଜଣାପଡ଼େ ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼େ।
ଯୋଉଟା ଲିଭର ଯଦି ଏଫେକ୍ଟ କରୁଛି। ଓକେ,
ଅଲ୍ଟ୍ରାସାଉଣ୍ଡରେ ଅର୍ ଆମ ଲିଭର ଫଙ୍କସନ୍ ଟେଷ୍ଟରେ ଲିଭର ଏନଜାଇମ୍ସ ଅଧିକ ଥାଏ। ତାର ଓନ୍ଲି ଆଣ୍ଡ ଓନ୍ଲି ଜିନିଷ ହେଲା ଏକ୍ସରସାଇଜ ଆଣ୍ଡ ୱେଟ୍ ଲସ୍ରେ ଏଇଟା ନର୍ମାଲ ହେଇଥାଇପାରେ।
ହୁଁ ଆଚ୍ଛା, ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବି, କେଉଁ ଷ୍ଟେଜ୍ରେ ଡାଇବେଟିସ୍ ଅଧିକ ଜଣଙ୍କ ପାଇଁ ବିପଜ୍ଜନକ ସୃଷ୍ଟି କରିଥାଏ? ଯେମିତିକି ଆପଣ କହୁଥିଲେ, ତ କେଉଁ ଷ୍ଟେଜ୍କୁ ଗଲେ ଏଇଟା ଅଧିକ ବିପଜ୍ଜନକ ସୃଷ୍ଟି କରେ ପେସେଣ୍ଟ ପାଇଁ?
ଯଦି ଆମର ଫାଷ୍ଟିଂ ରହୁଛି 250 ଉପରେ ଆଉ ଖାଦ୍ୟ ପରେ 350 ଉପରେ ରହୁଛି, ତାହେଲେ ସେ ଆମ ଡାଇବେଟିସ୍କୁ ଯେଉଁ କହିଲି ଆକ୍ୟୁଟ୍ କମ୍ପ୍ଲିକେସନ୍ ଡାଇବେଟିକ୍ କିଟୋସିସ୍ କୋମାକୁ ପଳେଇଥାଏ।
ହୁଁ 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 ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆ ଦେହରେ ବେସିକ୍ ଟ୍ରିଟମେଣ୍ଟ ସାର୍ କ'ଣ ରହୁଛି?
ବେସିକ୍ ଟ୍ରିଟମେଣ୍ଟ ମୁଁ କହିଲି ଫର୍ଷ୍ଟ ହେଲା diet restrictions, second exercise, third ହେଲା ଆମର ମେଡ଼ିକେସନ୍ସ।
ହୁଁ
ଯଦି ଆମର HbA1c ଆମର ୱିଦିନ୍ 9 ରହୁଛି ଆଉ ଡାଇବେଟିସ୍ର ଯେଉଁ ଆମ କ୍ରୋନିକ୍ ଯେଉଁ କହିଲି କ୍ଲାସିକ୍ ସିମ୍ପଟମ୍ସ ନ ରହୁଛି, ତାହେଲେ ବଟିକା ଦ୍ୱାରା ଆମେ କଣ୍ଟ୍ରୋଲ ରହିଥାଇପାରେ। ବଟ୍ ଯଦି ଆମ କ୍ଲାସିକ୍ ଆମର ହଠାତ୍ ୱେଟ୍ ଲସ୍ ହେଉଛି, ଅଧିକ ଶୋଷ ହେଉଛି, ଅଧିକ ପରିସ୍ରା ହେଉଛି, ଅର୍ ଏଲ୍ସ କୌଣସି ହାର୍ଟ ପ୍ରୋବ୍ଲେମ୍ ଅଛି କି ସର୍ଜରୀ ଯାଉଛି, ସେଇ ଟାଇମ୍ରେ ଇନ୍ସୁଲିନ୍ ଦରକାର। ଆଣ୍ଡ ଯେଉଁ କହିଲି ପ୍ରେଗନାନ୍ସି ଡାଇବେଟିସ୍ରେ କେବଳ only and only insulin.
ଓକେ, ଇନ୍ସୁଲିନ୍ର ଆବଶ୍ୟକତା ରହିଛି। ହୁଁ Okay, ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଥିଲେ ଲକ୍ଷଣ, କାରଣ ଏବଂ କ'ଣ ଏହାର ବେସିକ୍ ଟ୍ରିଟମେଣ୍ଟ ସମ୍ବନ୍ଧରେ ମଧ୍ୟ କଥା। ଦର୍ଶକ ବନ୍ଧୁ, ଆମେ ଯେମିତିକି ଆଲୋଚନା କରୁଥିଲେ ଡାଇବେଟିସ୍ କ'ଣ ଏବଂ ଏହାର ଲକ୍ଷଣ, କାରଣ ଏବଂ ରୋଗକୁ କିପରି ନିୟନ୍ତ୍ରଣ ରଖିପାରିବେ, ତେବେ ସେ ସମ୍ବନ୍ଧରେ ଆଗକୁ ମଧ୍ୟ ଆହୁରି ଆଲୋଚନା କରିବା। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। Hello, hello, hello. Okay, ବୋଧେ କଲ୍ଟି କଟିଯାଇଛି। ଓକେ ସାର୍, ଯେମିତିକି ଆମେ ଆଲୋଚନା କରୁଥିଲେ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ୟାକୁ ତିନୋଟି ଷ୍ଟେଜ୍ରେ ବିଭକ୍ତ କରାଯାଉଛି, ଗୋଟେ ଟାଇପ୍ 1 ରହୁଛି, ଗୋଟେ ଟାଇପ୍ 2 ରହୁଛି, ଆଉ ଗୋଟେ ଟାଇପ୍ 3 ରହୁଛି। ସାର୍, ଯଦି ଦେଖିବେ ଏହାର ସବୁ ଏଜ୍ ଗ୍ରୁପ୍ କ'ଣ ରହୁଛି? ଆପଣ ତ ଟାଇପ୍ 1 କହିଲେ ଛୋଟ ପିଲାଙ୍କୁ ନର୍ମାଲି ହୋଇଥାଏ, ଆଉ ଟାଇପ୍ 2, ଟାଇପ୍ 3 ଏମାନଙ୍କର ଏଜ୍ ଗ୍ରୁପ୍ ସାର୍ କ'ଣ ଥାଏ?
ଆଜ୍ଞା, ଟାଇପ୍ 1 ଡାଇବେଟିସ୍ ବେସିକାଲି ହେଇଥାଏ 10-12 ବର୍ଷ ଭିତରେ ପିଲାଙ୍କୁ, ଛୋଟ ଛୁଆ 5-6 ବର୍ଷ ପିଲାଙ୍କୁ ବି ହେଇଥାଏ।
ଓକେ, ହୁଁ
ଟାଇପ୍ 2 ଡାଇବେଟିସ୍ ଅଧିକ ଏଜ୍ ଗ୍ରୁପ୍ ହେଇଥାଏ, ମାନେ ଆଗରୁ ତ 30+ ଆମର ଥିଲା, ବଟ୍ ଏବେ 15ରୁ 16 ବର୍ଷ ପିଲାଙ୍କୁ ବି ଟାଇପ୍ 2 ଡାଇବେଟିସ୍ ହେଉଛି because of obesity and lack of exercise.
ଓକେ, ହୁଁ
And type 3 ଏଇଟା କୁହନ୍ତି ସେକେଣ୍ଡାରୀ ଫର୍ମସ୍ ଅଫ୍ ଡାଇବେଟିସ୍, ଯେଉଁଟା କିଛି ଏଜ୍ ଗ୍ରୁପ୍ ନଥାଏ, କୌଣସି ଏଜ୍ରେ ବି ହେଇଥାଏ।
ଓକେ, ହୁଁ
ଯେମିତି ଆମ ଡିଫରେଣ୍ଟ ସିଣ୍ଡ୍ରମ୍ସ ହେଲା, ଡାଉନ୍ ସିଣ୍ଡ୍ରୋମ୍ ହେଲା, ଏଇଟା ଛୁଆମାନଙ୍କୁ ହେଇଥାଏ, ଏଇଟା ଡାଇବେଟିସ୍ ହେଇଥାଏ।
ଓକେ,
ତାପରେ ମୁଁ କହିଲି ଆମର ପ୍ୟାନକ୍ରିଆଟିକ୍ ଡାଇବେଟିସ୍, ସେଇଟା ବି 20-30 ବର୍ଷ ଲୋକଙ୍କୁ ହେଇଥାଏ।
ହୁଁ
ସେଥିରେ ଆମ ପ୍ୟାନକ୍ରିଆସ୍ ଷ୍ଟୋନ୍ସ ଥାଇପାରେ, ଷ୍ଟୋନ୍ସରୁ ହେଇଥାଏ କି ଆମର fibro calculus pancreatic diabetes or କ୍ରୋନିକ୍ ଆଲକୋହଲିକ୍ ଯେଉଁ ଡାଇବେଟିସ୍ ହେଇଥାଏ, ଆକ୍ୟୁଟ୍ ପ୍ୟାନକ୍ରିଆଟିକ୍ ଆଲକୋହଲିକ୍ ଡାଇବେଟିସ୍।
ଓକେ, ଓକେ ଓକେ ସାର୍, ଟିକେ ଅଟକିବା ପାଇଁ ଚାହିଁବେ, ଆମେ ଆଲୋଚନା କରିବା ବିସ୍ତୃତ ଭାବରେ। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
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 ହଁ।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆଜ୍ଞା? ପ୍ରଶ୍ନ ପଚାରନ୍ତୁ ସିଧାସଳଖ, ସାର୍ ଅଛନ୍ତି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମୁଁ ଖାଲି ପେଟରେ
କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋର ଖାଲି ପେଟରେ ରହୁଛି 150। ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଶୁଣିପାରୁଛୁ। ଆପଣ ଟିଭିର ସାଉଣ୍ଡକୁ ମ୍ୟୁଟ୍ ରଖନ୍ତୁ, ସିଧାସଳଖ କଥା ହେଇପାରିବେ ସାର୍ଙ୍କ ସହିତ ଆପଣ।
ଖାଲି ପେଟରେ ରହୁଛି 150।
600।
ଖାଲି ପେଟରେ ସାର୍ କ'ଣ?
ଖାଲି ପେଟରେ ରହୁଛି 150।
ସାର୍ ଶୁଣିପାରୁନୁ, ଆଉଥରେ କହି ରଖନ୍ତୁ।
ଖାଲି ପେଟରେ ରହୁଛି 150, ଖାଇସାରିଲା ପରେ 270।
ନମ୍ବରଟା କହୁଛନ୍ତି ସାର୍, କେତେ ରହୁଛି ତାଙ୍କ ଡାଇବେଟିସ୍?
ଆଜ୍ଞା।
ଓକେ, କୁହନ୍ତୁ।
150 ରହୁଛି।
ଆଜ୍ଞା।
ଖାଇ
ସାର୍, ସୁଗାର ଆପଣ ବହୁତ ଅଧିକ ରହୁଛି।
270।
ଯେମିତି ଆପଣ କହିଲି, ଆମ ଟାର୍ଗେଟ୍ ରେଞ୍ଜ ହେଲା ଖାଲି ପେଟରେ 80ରୁ 130, ଖାଦ୍ୟ ପରେ 140, 180। ସୋ ଆପଣ ଅଧିକ ରହୁଛି। ଆପଣ ପାଖରେ ଯାହାକୁ ଡକ୍ଟର ପରାମର୍ଶ କରୁଛନ୍ତି, ତାଙ୍କୁ ତାଙ୍କ ସାଙ୍ଗେ ଦେଖେଇକି ସୁଗାରଟାକୁ ଆମ ମେଡ଼ିସିନ ଚେଞ୍ଜ କରି କଣ୍ଟ୍ରୋଲ କରିବା ଉଚିତ।
ତାଙ୍କର ମେଡିସିନ ଚେଞ୍ଜ କରିବାର ଆବଶ୍ୟକତା ରହିଛି, ଯେହେତୁ ତାଙ୍କର ସୁଗାର ଲେବୁଲ ଅଧିକ ରହୁଛି।
ଆଜ୍ଞା।
ସାର୍, ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର? ସାର୍, ଯେହେତୁ ଆପଣଙ୍କର ସୁଗାର ଲେବୁଲ ଅଧିକ ରହୁଛି, ଆପଣ ଡକ୍ଟରଙ୍କୁ ଦେଖାଇବା ଆବଶ୍ୟକତା ରହିଛି ଏବଂ ଯେମିତିକି ସାର୍ କହୁଥିଲେ ଆପଣଙ୍କର ମେଡିସିନ ଚେଞ୍ଜ କରିବାର ଆବଶ୍ୟକତା ରହୁଛି। ଓକେ, ଆଲୋଚନାକୁ ଆଗକୁ ବଢ଼େଇବା। ସାର୍, ଯେମିତିକି ଆମେ କଥା ହେଉଥିଲେ, ଆପଣ ଟାଇପ୍ 1, ଟାଇପ୍ 2 ଏବଂ ଟାଇପ୍ 3 ବିଷୟରେ କହୁଥିଲେ। ଗୋଟେ କହିଲେ ପ୍ୟାନକ୍ରିଆଟିକ୍ ଡାଇବେଟିସ୍ ରହୁଛି, ଏଇଟା ସାର୍ କ'ଣ? ନର୍ମାଲି ଲୋକ ଜାଣିନଥାନ୍ତି ଏ ଡାଇବେଟିସ୍ ସମ୍ପର୍କରେ, ଏଇଟା କ'ଣ ସାର୍?
ଆଜ୍ଞା। ସୋ ପ୍ୟାନକ୍ରିଆଟିକ୍ ଡାଇବେଟିସ୍ ମାନେ ଆମ ପ୍ୟାନକ୍ରିୟସରୁ ବେସିକାଲି ଇନ୍ସୁଲିନ୍ ସିକ୍ରେଟ୍ ହେଇଥାଏ। ସୋ ପ୍ୟାନକ୍ରିୟସରେ ଆମର ଯଦି କୌଣସି ପ୍ରୋବ୍ଲେମ୍ ହେଲେ, ଯେମିତିକି ଆମର ଆକ୍ୟୁଟ୍ ପ୍ୟାନକ୍ରିଆଟାଇଟିସ୍ ହେଲା, ଆକ୍ୟୁଟ୍ ହେଇ କ୍ରୋନିକ୍ ହେଇଯାଏ, ଏଇଟା ଆମର ଷ୍ଟୋନ୍ସ ଫର୍ମେସନ୍ ହେଇଥାଏ।
ଓକେ।
ତ ଷ୍ଟୋନ୍ ଯାକ ଆମର ବିଟା ସେଲ୍କୁ ଡେଷ୍ଟ୍ରୟ କରେ, ଯେଉଁଥିରେ ଆମ ଡାଇବେଟିସ୍ ହେଇଥାଏ, କୁହନ୍ତି ପ୍ୟାନକ୍ରିଆଟିକ୍ ଡାଇବେଟିସ୍। ସୋ ଏଇଟା ଦୁଇ ପ୍ରକାର ଥାଏ, ଗୋଟେ ଫାଇବ୍ରୋ କାଲକୁଲସ୍ ପ୍ୟାନକ୍ରିଆଟିକ୍ ଡାଇବେଟିସ୍ ଗୋଟେ, ଆଉ ଗୋଟେ ହେଲା କ୍ରୋନିକ୍ ଆଲକୋହଲିକ୍ ପ୍ୟାନକ୍ରିଆଟିକ୍ ଡାଇବେଟିସ୍।
Okay sir.
Show ଏଇଥିରେ ଆମେ ଜାଣିବା କେବଳ ସୁଗାର ପରୀକ୍ଷା କଲେ ଜଣାପଡ଼ିବ। ଏଥିରେ ବେସିକ୍ ଏଇ ଥାଏ କି ୟଙ୍ଗ ଏଜ୍ରେ ହେଇଥାଏ, ଏଥିରେ ୱେଟ୍ ଲସ୍ ହେଇଥାଏ। ଆଣ୍ଡ ଏଥିରେ ଆମର ଯେଉଁ FCPD କହିଲି, ସେଥିରେ କ'ଣ ହୁଏ ନା ତେଲ ଜିନିଷ ଖାଇଲା ମାନେ ତାଙ୍କୁ ଝାଡ଼ା ହେଇଯାଏ, କାହିଁକିନା ତେଲିଆ ଝାଡ଼ା ହୁଏ। ତା କାରଣ ଏଇଆ କି ଆମର ଇନ୍ସୁଲିନ୍ ସହିତ ଏଣ୍ଡୋକ୍ରାଇନ୍ ହର୍ମୋନ୍ ସହିତ ଏକ୍ସୋକ୍ରାଇନ୍ ହର୍ମୋନ୍ ବି ର ଡିଫେକ୍ଟ ଥାଏ, ତାର ପ୍ରଡକ୍ସନ୍ ହୁଏନି। ସେଥିରେ ଯେଉଁ ଥାଏ ଲାଇପେଜ୍, PAN lipase, ଯେଉଁଟାକି ଆମର ହେଲ୍ପ କରେ ଡାଇଜେସନରେ, ସେଟା ଡାଇଜେଷ୍ଟ କରିପାରେନି।
Okay
ସୋ ଫ୍ୟାଟ୍ଟା ଯେମିତି ସେମିତି ଆମର ଝାଡ଼ାରେ ବାହାରିଯାଏ।
okay sir, ଯେମିତି ହଁ, ଓକେ,
ସୋ ତାର ସିମ୍ପଟମ୍ସ ହେଲା, ଗୋଟେ ହେଲା ଆମର ତେଲିଆ ଝାଡ଼ା ହେବ, ପେଟ ଅଧିକ କାଟେ ଆଣ୍ଡ ୱେଟ୍ ଲସ୍ ହେଇଥାଏ।
ୱେଟ୍ ଲସ୍ ବି ଏଥିରେ ହେଇଥାଏ।
ଆଜ୍ଞା।
ସାର୍, ଯଦି ନର୍ମାଲି ଆପଣ ଯେମିତି କହିଲେ କି ସେମ୍ ସିମ୍ପଟମ୍ ଦେଖାଯାଏ, ଏହା କେତେ ବିପଜ୍ଜନକ ଅଛି, ଯେମିତି ଟାଇପ୍ 1 ଟାଇପ୍ 2 କଥା କହୁଥିଲେ?
ଆଜ୍ଞା, ଏଇଟା ଆକ୍ଚୁଆଲି ବେସିକାଲି ବ୍ରିଟେଲ ଡାଇବେଟିସ୍। ବ୍ରିଟେଲ ମାନେ କ'ଣ? ତାର ଗୋଟେ ଦିନରେ 40ରୁ 400 ଫ୍ଲକ୍ଚୁଏଟ୍ କରିପାରେ।
ଆଚ୍ଛା।
ତାର ଓନ୍ଲି ଆଣ୍ଡ ଓନ୍ଲି ଟ୍ରିଟମେଣ୍ଟ ହେଲା ଇନ୍ସୁଲିନ୍, କାହିଁକିନା ଆମ ଇନ୍ସୁଲିନ୍ରେ ଡିଫେକ୍ଟ ଥାଏ। ସୋ ଏଇଥିରେ ଆମର ଇନ୍ସୁଲିନ୍ ଦରକାର। ତା ଛଡ଼ା ଯେମିତି କହିଲେ ଆମର ଯେଉଁ ଏକ୍ସୋକ୍ରାଇନ୍ ହର୍ମୋନ୍, ଯେଉଁଟାକି ଡାଇଜେସନ୍ ହେଲ୍ପ କରେ, ତାକୁ ସେଇଟା ତାର ସପ୍ଲିମେଣ୍ଟ ଦରକାର।
ଓକେ ଓକେ
ୱିଥ୍ ନର୍ମାଲ ଭିଟାମିନ୍ ଲସ୍ ହେଇଥାଏ, ଭିଟାମିନ୍ ଦରକାର।
ଓକେ
ୱିଥ୍ ଆମର ଗୋଟେ ଆମର ଡାଇଜେଷ୍ଟିଭ୍, ଆମର ଯେମିତି PPI ଗୋଟେ ପ୍ରୋଟନ୍ ପମ୍ପ ଇନହିବିଟର ଗୋଟେ ଦରକାର ଡାଇଜେଷ୍ଟ କରିବା ପାଇଁ।
ଓକେ। ଆ ପାଇଁ ଟେଷ୍ଟ ବି ସାର୍ ସମାନ ନା ଟେଷ୍ଟ କ'ଣ?
ଟେଷ୍ଟ ସମାନ। ଟେଷ୍ଟ ହେଲା ଯେମିତି କହିଲେ ଡାଇବେଟିସ୍ ସହିତ ଟେଷ୍ଟ ହେଲା କିଡ଼ନୀ ଚେକ୍, ଆମର ଆଖି ଚେକଅପ୍, ଆମର liver function test, cholesterol checkup.
Okay
ତା ଛଡ଼ା ରେଗୁଲାର ଅଲ୍ଟ୍ରାସାଉଣ୍ଡ କରି ଦେଖିବାର।
ଓକେ, ଅଲ୍ଟ୍ରାସାଉଣ୍ଡ ବି ଏଥିରେ କରାଯାଏ।
ଆଜ୍ଞା।
ଓକେ, ଆଉ ଜଣେ କଲର ସାର୍ ଯୋଡ଼ିଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା,
ଆଜ୍ଞା,
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
କ'ଣ ପ୍ରଶ୍ନ ରହିଛି ଆଜ୍ଞା? ପ୍ରଶ୍ନ ପଚାରନ୍ତୁ।
ହଁ, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ, କୁହନ୍ତୁ।
ହଁ, ପ୍ରଶ୍ନ ହେଲା ମୋର ଜୁଲାଇ 2020ରେ ଗୋଟେ ଥର ହେଇଥିଲା ଡାଇବେଟିସ୍।
ଓକେ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ସାର୍, ଦୟାକରି କଥା ହେଲା ବେଳେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ ଏବଂ ସିଧାସଳଖ ସାର୍ଙ୍କ ସହିତ ଆପଣ କଥା ହେଇପାରିବେ।
ହଁ, 2020 ଜୁଲାଇରେ ଡାଇବେଟିସ୍ ହେଇଥିଲା, ପଳେଇ ଆସିଥିଲା, ଟିକେ ଅଧିକା ସୁଗାର ବାହାରିଥିଲା, ଡାଇବେଟିସ୍ ବାହାରିଥିଲା। ମୁଁ ଡକ୍ଟର ସହିତ କନସଲ୍ଟ କଲି, ସେ ମେଡିସିନ ଦେଇଥିଲେ, ମେଡିସିନ ଖାଇଲୁ। ତାପରେ ମେଡିସିନ ଖାଇଲା ପରେ ନର୍ମାଲ ହେଇଗଲା। ନର୍ମାଲ ହେଇଗଲା ପରେ ସେ କୋଲେଷ୍ଟ୍ରଲ ଟିକେ ଅଧିକା ହେଇଗଲା, ତାପରେ ଡାଇବେଟିସ୍ ସୁଗାର ଟିକେ ଅଧିକା ହେଇଗଲା। ତାପରେ ମେଡିସିନ ଖାଇଲା ପରେ ନର୍ମାଲ ହେଇଗଲା। ନର୍ମାଲ ହେଲା ପରେ 3 ମାସ ପରେ ପୁଣି HbA1c କଲି, ପୁଣି ନର୍ମାଲ ବାହାରିଲା। ଏବେ ଯେତେ ଡକ୍ଟର କଣ କଲେ, ମେଡିସିନ ବନ୍ଦ କରିଦେଲେ।
ବନ୍ଦ କରିଦେଲା ପରେ ଏବେ ଯେତେ ଟେଷ୍ଟ କରାହଉଛି ନର୍ମାଲ ବାହାରୁଛି ସବୁବେଳେ।
ଓକେ,
ଆଉ ସୁଗାର ଅଧିକା ହଉନି। HbA1c କରୁଛି, ତାପରେ ଫାଷ୍ଟିଂ ବ୍ଲଡ ସୁଗାର କରୁଛି, PPS କରୁଛି, ସବୁ କିଛି କିଛି ବାହାରୁନି।
ଆଜ୍ଞା।
ଆଚ୍ଛା, କିଛି ପ୍ରୋବ୍ଲେମ ଅଛି କି? ଆଉ ମେଡିସିନ ଖାଇବାର ଅଛି କି?
ସାର୍, ଆପଣ ଯେଉଁ ସିମ୍ପଟମ୍ କହିଲେ ଟାଇପ୍ଟା, ଏଇଟା ହେଲା ଗୋଟେ ଥାଏ ଷ୍ଟ୍ରେସ୍ ଡାଇବେଟିସ୍। ତାମାନେ କୌଣସି ଗୋଟେ ହଠାତ୍ ଷ୍ଟ୍ରେସ୍ ହେଲେ ସେ ଆମ କ'ଣ ହୁଏ ନା, ଷ୍ଟ୍ରେସ୍ ହରମୋନ୍ ଯାକ କଣ୍ଟ୍ରା ଇନ୍ସୁଲାର, ସାର୍ ଇନ୍ସୁଲିନ୍ ଏଗେନଷ୍ଟରେ ଆକ୍ଟ କରନ୍ତି। ସୋ ସେଇ ଟାଇମ୍ରେ ଟ୍ରାନଜିଏଣ୍ଟ ଫେଜ୍ରେ ଗୋଟେ ସୁଗାର ବାହାରିଥାଏ। ତାପରେ ଟାଇମ୍ ଗଲେ, ଷ୍ଟ୍ରେସ୍ କମିଲେ ସୁଗାରଟା କମି ଯାଇଥାଏ ଆଣ୍ଡ ତା ନର୍ମାଲ ରହେ। ଏଥିରେ ମେଡ଼ିସିନ ଦରକାର ବି ପଡ଼େନି, ନମ୍ବର ୱାନ୍। ନମ୍ବର ଟୁ ହେଲା, ଡାଇବେଟିସ୍ ବାହାରିକି ଆମ ମେଡ଼ିସିନ ଷ୍ଟାର୍ଟ ହେଲା and with weight loss and diet restriction, exercise, କ'ଣ ହୁଏ, ଗୋଟେ ହନିମୁନ୍ ଫେଜ୍ ଆସେ, ଯେଉଁଥିରେ କିଛି ବର୍ଷ ପାଇଁ, 2-3 ବର୍ଷ ପାଇଁ କି କିଛି ପିରିୟଡ଼ ପାଇଁ ଆମର ମେଡ଼ିସିନ ଦରକାର ପଡ଼ି ନଥାଏ। ବଟ୍ ତାପରେ ଅଲ୍ଟିମେଟଲି ପୁଣି ଏଗେନ୍ ଆମର ଡାଇବେଟିସ୍ ଦେଖାଇଥାଏ। ସୋ ଏଥିରେ କେବଳ କିଛି ଅସୁବିଧା ନାହିଁ ସାର୍। ଆପଣ ଯେମିତି କହିଲେ ଅସୁବିଧା ହେବ, ଅସୁବିଧା କିଛି ନାହିଁ। ବଟ୍ ରେଗୁଲାରଲି ସୁଗାରଟା 3 ମାସ ଥରେ ଆଟଲିଷ୍ଟ ଚେକ୍ କରୁଥାନ୍ତୁ।
ତାଙ୍କୁ ସୁଗାର ଲେଭେଲ ଚେକ୍ କରିବାର ଆବଶ୍ୟକତା ରହିଛି। ଓକେ ସାର୍, ଆପଣଙ୍କୁ ସୁଗାର ଲେଭେଲ ଚେକ୍ କରିବାର ଆବଶ୍ୟକତା ରହିଛି। ଆଉ କ'ଣ ତାଙ୍କୁ ମେଡିସିନ କଣ୍ଟିନ୍ୟୁ କରିବାର ଆବଶ୍ୟକତା ରହିଛି କି?
ନା, ଯଦି ସୁଗାର ନର୍ମାଲ ରହୁଛି, ବିନା ମେଡ଼ିସିନ କାହିଁ ଖାଇବେ?
ହଁ, ଓକେ, ଫାଷ୍ଟ
ଦରକାର ନାହିଁ। ସୋ ସେମିତି ଡାଏଟ୍, ଏକ୍ସରସାଇଜ କଣ୍ଟିନ୍ୟୁ କରୁଥାନ୍ତୁ, ବଟ୍ you never no କେବେ ଫ୍ୟୁଚରରେ ଡାଇବେଟିସ୍ ବାହାରିବ। ସୋ ଚେକଅପ୍ ନ କଲେ ଜଣା ପଡ଼ିବନି କେବେ ବାହାରିବ।
ତା ପୂର୍ବରୁ ତାଙ୍କୁ ସତର୍କତା ରହିବା ଆବଶ୍ୟକତା ରହିଛି।
ଆଜ୍ଞା।
ଓକେ ସାର୍, ଆପଣ ପ୍ରଥମେ ସୁଗାର ଟେଷ୍ଟ କରିବାର ତାଙ୍କର ଆବଶ୍ୟକତା ରହିଛି। ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତିକି ଆମେ ଆଲୋଚନା କରୁଥିଲେ ଖାଦ୍ୟପେୟ ସମ୍ପର୍କରେ। ଜଣେ ସାର୍, ଯେମିତିକି ଆପଣ ତ କହିଲେ ସୁଗାର ସେଇଟା କମ୍ ରହିବା ଦରକାର, ଯେମିତି ଫ୍ରୁଟ୍ସ କଥା କହୁଥିଲେ, କ'ଣ କ'ଣ ସବୁ ଖାଇବା ପାଇଁ ଫ୍ରୁଟ୍ସ କ'ଣ ନେବା ଦରକାର ରହିଛି ଜଣେ ଡାଇବେଟିସ୍ ରୋଗୀକୁ?
ଫ୍ରୁଟ୍ସରେ ଆପଣ ସେଉ, କମଳା, ଅମୃତଭଣ୍ଡା, ସପୁରୀ, ପିଜୁଳି ଇତ୍ୟାଦି ଖାଇପାରିବେ।
ହୁଁ
ର ଆମ୍ବ, ର ମାନେ ଯେଉଁ କଞ୍ଚା ଆମ୍ବ ଖାଇପାରିବେ, ପଣସ ଖାଇପାରିବେ, କଞ୍ଚା ପଣସ।
ହୁଁ
କିନ୍ତୁ ଯେଉଁଟା ଆମର ହାଇ କ୍ୟାଲୋରି ଫ୍ରୁଟ୍ସ ହେଲା ଆମ୍ବ, ପଣସ, ମାନେ ପାଚିଲା ସପେଟା, ଆତ, ଏଗୁଡ଼ା ସବୁ ବହୁତ ଅଧିକ ସୁଗାର ବଢ଼ିଥାଏ।
କଞ୍ଚା ପଣସ, ଓକେ। ହୁଁ ଓକେ।
ସୋ ନେଇପାରିବା, ବଟ୍ ଏଗେନ୍ ଲିମିଟେଡ୍ କ୍ୱାଣ୍ଟିଟିଜ୍ରେ।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଡାଇବେଟିସ୍ ଆଉ ହାର୍ଟ ଆଟାକ୍ ଏହା ସହିତ ତାର କ'ଣ ଲିଙ୍କ ଥାଏ ସାର୍?
ଡାଇବେଟିସ୍ର ଗୋଟେ କହିଲି ମୁଁ ମାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍, ଯେଉଁଟାକି ଆମର କାର୍ଡ଼ିଓଭାସ୍କୁଲାର ଡିଜିଜ୍ର ହାର୍ଟ ଆଟାକ୍ରେ ହେଇଥାଏ। ଆଉ ଗୋଟେ ହେଲା ସେରିବ୍ରୋଭାସ୍କୁଲାର ଡିଜିଜ୍, ଯେଉଁଟାକି ବ୍ରେନ୍ ଷ୍ଟ୍ରୋକ୍ସ ହେଇଥାଏ।
ହୁଁ
ସୋ ସୁଗାର ଅଧିକ ରହିଲେ ଆମ ହାର୍ଟ ଆଟାକ୍ ଚାନ୍ସେସଟା ବହୁତ ଅଧିକ ବଢ଼ିଯାଇଥାଏ। ଆଣ୍ଡ ଆମେ ଦେଖିବା, ମୁଁ କାମ କରୁଛି କେୟାର ହସ୍ପିଟାଲରେ, ସେଠି ବହୁତ ଅଧିକ ଆସନ୍ତି ହାର୍ଟ ପେସେଣ୍ଟସ୍।
ଓକେ।
ବେସିକାଲି ତାଙ୍କର ସୁଗାର ଅନକଣ୍ଟ୍ରୋଲ ଥାଏ।
ହୁଁ
ଅନକଣ୍ଟ୍ରୋଲ ଥିଲେ ହାର୍ଟ ପ୍ରୋବ୍ଲେମ୍ସ ବହୁତ ଅଧିକ ବଢ଼ିଯାଇଥାଏ।
ହୁଁ ସାର୍, ସବୁଠୁ ମେନ୍ ପାର୍ଟ ହେଲା ଆମକୁ ସୁଗାର ଲେଭେଲକୁ କମ୍ କରିବାର ଅଛି, ଯୋଉଟାକି ମେନ୍ ପାର୍ଟ।
ଆଜ୍ଞା।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହଁ, ନମସ୍କାର ମ୍ୟାଡ଼ାମ୍।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆଜ୍ଞା? ସାର୍ ଅଛନ୍ତି, ପଚାରି ପାରିବେ।
ଆଜ୍ଞା, ସେ ମୋର ଡାଇବେଟିସ୍, ମୋ ୱାଇଫ୍ର ରହୁଛି ଏବେ 274।
ଆଜ୍ଞା।
ଆଉ ସେଇଟା ମାନେ 3 ମାସ ଖଣ୍ଡେ ହେଲାଣି, ମୁଁ ଆଉ କିଛି ଚେକ୍ କରିନି, 274 ରହୁଛି। ତାପରେ ମୁଁ ଏବେ ଚେକ୍ କରିବାକୁ ଯିବି, ମାନେ କ'ଣ କେମିତି ସେଇଟା ଏବେ ଠିକ୍ ଅଛି ନା କିଛି ପ୍ରୋବ୍ଲେମ୍ ଅଛି?
ସାର୍, ନାଇଁ, ଆପଣ ସୁଗାର ବହୁତ ଅଧିକ ଅଛି ଆଣ୍ଡ 3 ମାସ ଚେକ୍ କରିନେ, ଏଇଟା ଆପଣ ଭୁଲ କରୁଛନ୍ତି। ସୁଗାର ଚେକଅପ୍ ଫାଷ୍ଟିଂ ଆଣ୍ଡ ଖାଇଲା ପରେ ଚେକଅପ୍ଟା ମାସକୁ ଥରେ କରିବେ ଆଟଲିଷ୍ଟ 3 ମାସ। ଯଦି ଅଧିକ ଅଛି, ଡକ୍ଟରକୁ ସାଙ୍ଗେ ସାଙ୍ଗେ ଭିଜିଟ୍ କରନ୍ତୁ। ସୁଗାର କଣ୍ଟ୍ରୋଲ ନ ରହିଲେ ବାକି ଯାହା କମ୍ପ୍ଲିକେସନ୍ସ ବଢ଼ିଯାଇଥାଏ। ତ ଡାଇବେଟିସ୍ଟାକୁ ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ ଆଣ୍ଡ ତାକୁ ଆମକୁ ଆ ସାଙ୍ଗରେ ବଞ୍ଚିବାର ଅଛି, ସୋ ତାର କେୟାର ନେଇ ରହିବାର ଅଛି।
ନିହାତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି କୋଉଠି ନା କୋଉଠି। ସାର୍, ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ନାଇଁ ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ଅଛି, କ'ଣ ନା ଏଥିରେ କିଛି ମାନେ ପ୍ରେଗନେଣ୍ଟ ପିଲାପିଲି ହେବା ପାଇଁ କିଛି ପ୍ରୋବ୍ଲେମ୍ ଅଛି କି?
ବୁଝିପାରିଲେନି?
ସାର୍, ଆଉ ଥରେ ପ୍ରଶ୍ନଟି କହି ରଖିବେ।
ମାନେ କିଛି ମୁଁ ପ୍ରେଗନେଣ୍ଟ, ମାନେ ମୋ ସ୍ତ୍ରୀର ପ୍ରେଗନେଣ୍ଟ ହେବା ପାଇଁ କିଛି ପ୍ରୋବ୍ଲେମ୍ ଅଛି କି ନା ହେଇପାରିବ, ତାର କିଛି ପିଲାପିଲି ହେଇପାରିବ?
ନା, ଯଦି ଆପଣ ଡାଇବେଟିସ୍ ଅଛି, ଆପଣଙ୍କ ମାନେ ୱାଇଫଙ୍କର ପ୍ରେଗନେନ୍ସି ରିଲେଟେଡ୍ କିଛି ଅସୁବିଧା ହେବ ନାହିଁ। ବଟ୍ ଯଦି ଆପଣ ମ୍ୟାଡ଼ାମକୁ ଡାଇବେଟିସ୍ ଅଛି, ତାହେଲେ ସୁଗାର ପୁରା ଷ୍ଟ୍ରିକ୍ଟ କଣ୍ଟ୍ରୋଲ କରିକି ତାପରେ ପ୍ଲାନ୍ କରିବେ ପ୍ରେଗନେନ୍ସି ପାଇଁ।
ନିହାତି ଭାବରେ। ଓକେ, ଆଶା କରୁଛି ସାର୍ ଯାହା ବି ପ୍ରଶ୍ନ ଆପଣ ପଚାରିଥିଲେ ଉତ୍ତର ପାଇପାରିଥିବେ। ସାର୍, ଯେମିତିକି ଆମେ ଆଲୋଚନାକୁ ଆଗକୁ ବଢ଼ିବା, ସାର୍ ଯେମିତିକି ସେ ପଚାରୁଥିଲେ କି ସେ ଟେଷ୍ଟ କରିଥିଲେ, ଏବେ ଆଉ ଟେଷ୍ଟ କରିବେ କି ନାହିଁ, ଗୋଟେ ପ୍ରଥମ ପ୍ରଶ୍ନ ସେ ପଚାରିଲେ।
ଆଜ୍ଞା।
ସାର୍, ଏଇଟା ଆପଣ ଗୋଟେ କଥା କ୍ଲିୟର କରିଦେବେ ଆମ ଦର୍ଶକମାନଙ୍କୁ, ଏମାନଙ୍କୁ କେତେ ଦିନରେ ଥରେ ଟେଷ୍ଟ କରିବା ଆବଶ୍ୟକତା ରହିଛି, ଆଉ ଯଦି ସେମାନେ ଟେଷ୍ଟ ମଝିରେ ବନ୍ଦ କରୁଛନ୍ତି ତାହେଲେ କ'ଣ ଅସୁବିଧା ସାର୍ ହେବ?
ସୁଗାର ପରୀକ୍ଷା ମୁଁ ବାରମ୍ବାର କହୁଛି, ମାସକୁ ଥରେ ନିହାତି କରିବେ। ଫାଷ୍ଟିଂ ପିପି ଚେକ୍ କରିବେ, ତାକି ଆମେ ଜାଣିପାରିବେ ସୁଗାର କଣ୍ଟ୍ରୋଲରେ ଅଛି କି ନାହିଁ।
ନିହାତି ଭାବରେ।
କଣ୍ଟ୍ରୋଲ ଥିଲା 3 ମାସ ତଳେ, ମୁଁ 3 ମାସ ପରେ ଚେକ୍ କରିବି, ଆପଣ ଜାଣେ 3 ମାସରେ କ'ଣ ହେଇପାରିବ। ସୋ ଚେକ୍ କଲେ ହିଁ ଜାଣିବା, ନହେଲେ ଜାଣିପାରିବାନି।
କମିଛି କହିକି ବି ରହିଯିବାଟା ସେଇଟା ବିପଜ୍ଜନକ।
ଆଜ୍ଞା, 3 ମାସ ଥରେ HbA1c କରିବେ, 6 ମାସ ଥରେ kidney function test, liver function test, cholesterol checkup, ଆଉ ବାକି ଯାହା ଆମର ବ୍ଲଡ୍ ଟେଷ୍ଟ ହେଲେ ତାକୁ ଥାଇରଏଡ଼ ଚେକଅପ୍ କରିବେ।
ଓକେ।
ବର୍ଷକୁ ଥରେ ନିହାତି ଆମର ECG ଗୋଟେ, ଅଲ୍ଟ୍ରାସାଉଣ୍ଡ ଗୋଟେ, ଚେଷ୍ଟ ଏକ୍ସରେ ଆଉ ସ୍ନାୟୁ ପରୀକ୍ଷା କରିବା ଉଚିତ।
ଓକେ, ଏସବୁ ତାଙ୍କୁ କରିବା ଆବଶ୍ୟକତା ରହିଛି।
ଆଜ୍ଞା।
ଆଉ ଗୋଟେ କଥା ବି ସାର୍, ଯେମିତି ପୂର୍ବରୁ ଜଣେ କଲର କଲ୍ କରିଥିଲେ, ଆପଣ ଷ୍ଟ୍ରେସ୍ ଲେବୁଲ୍ କଥା କହୁଥିଲେ, ଏଇଟା ସାର୍ କେତେ ଇଫେକ୍ଟ ପକାଏ? ଯଦି ଜଣଙ୍କର ଅଧିକ ଷ୍ଟ୍ରେସ୍ ରହୁଛି ତ ତାକୁ ଡାଇବେଟିସ୍ କନଭର୍ଟ ହେବାକୁ କେମିତି କ'ଣ ଟାଇମ୍ ଲାଗେ ଆଉ କେତେ ଇଫେକ୍ଟ ପକାଏ ଏଇଟା ଜଣଙ୍କ ଉପରେ?
ବହୁତ ଜାଗାରେ କ'ଣ ହୁଏ, ଲୋକମାନଙ୍କୁ ଡାଇବେଟିସ୍ ଜଣାନଥାଏ। ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେଲା ପରେ ରୁଟିନ୍ ଚେକଅପ୍ରେ ଜଣାପଡ଼ିଥାଏ କି ସୁଗାର ଅଧିକ ଅଛି।
ହୁଁ
ସେତେବେଳେ ଡିରେଞ୍ଜ ହୋଇଥାଇପାରେ କି ଡାଇବେଟିସ୍ ଆଗରୁ ଅଛି, ଜାଣିନାହାନ୍ତି, ତାଙ୍କର HbA1c ଅଧିକ ଥିବ ଆଣ୍ଡ ସୁଗାର ଅଧିକ ଜଣାପଡ଼େ।
ହୁଁ
ଆଉ ଗୋଟେ ଥାଏ HbA1c normal ଥିବ, 3 ମାସର ଆଭରେଜ ନର୍ମାଲ ଥିବ, ବଟ୍ ସୁଗାର ହାଇ ଥିବ, ସେଇଟା ଷ୍ଟ୍ରେସ୍ ଡାଇବେଟିସ୍।
ହୁଁ ଓକେ ଓକେ
ଯେମିତି କହିଲେ ଯେଉଁ ହରମୋନ୍ ତା କଣ୍ଟ୍ରା ଇନ୍ସୁଲାର ଇନ୍ ନେଚର, ମାନେ ଇନ୍ସୁଲିନ୍ ଏଗେନ୍ଷ୍ଟ କାମ କରନ୍ତି, କୌଣସି କାରଣ ଷ୍ଟ୍ରେସ୍ରୁ ବହୁତ ଅଧିକ ବଢ଼ିଯାଇଥାଏ।
ହୁଁ
ପୁଣି ରୋଗଟା ଟ୍ରିଟମେଣ୍ଟ ହେଲା ପରେ, ଡିସଚାର୍ଜ ହେଲା ପରେ ସୁଗାରଟା ନର୍ମାଲ ହେଇଯାଇଥାଏ।
ଓକେ, ଆଉ ଜଣେ କଲର ସାର୍ ଆମ ସହିତ ଯୋଡ଼ିଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା
ଆଜ୍ଞା ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
କିଡନୀ ଏଇ ଯେଉଁ ଡାଇବେଟିସ୍ ସେଟା
ଆଜ୍ଞା।
ଇଏ ଅଛି, ଫାଷ୍ଟିଂ ଅଛି 117।
ଆଜ୍ଞା।
ଖାଇବା ପରଟା 227।
ହୁଁ।
ତ କିଡନୀ ୟୁରିଆ 56 ହେଇଯାଇଛି।
ଓକେ,
ସାର୍, ସୋ ଆପଣ ଫାଷ୍ଟିଂଟା ଭଲ ଅଛି, ଖାଇଲା ପରଟା ଅଧିକ ଅଛି, ନମ୍ବର ୱାନ୍। ନମ୍ବର ଟୁ, ୟୁରିଆଟା 56 ହେଇଛି, ବଟ୍ ଆମ କ୍ରିଆଟିନ୍ଟା ଚେକ୍ କରିବା ଉଚିତ। ୟୁରିଆ କ୍ରିଆଟିନ୍ ଭିତରେ ବେଶୀ ଇମ୍ପୋର୍ଟାଣ୍ଟ ହେଲା କ୍ରିଆଟିନିନ୍ଟା। ଆମର ୟୁରିଆ ନର୍ମାଲ ହେଲା up to 40 and creatinine normal up to 1.2। ଯଦି ଅଧିକ ହେଉଛି, ଆପଣ ଡକ୍ଟର ପରାମର୍ଶ କରନ୍ତୁ, ନେଫ୍ରୋଲୋଜିଷ୍ଟକୁ ଦେଖାନ୍ତୁ, ଦେଖିକି ଆମେ ତାଙ୍କ ମେଡ଼ିସିନ ତାଙ୍କ ଅନୁସାରେ ନେବା। ତା ଛଡ଼ା ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍ ଡାଏଟ୍ ନେବା ଉଚିତ।
ଯାହା ତାଙ୍କର ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍ ସେଇ ଅନୁସାରେ ସେ ଡାଇଟ୍ ନେବା ଆବଶ୍ୟକତା ରହିଛି।
ଆଜ୍ଞା।
ଆପଣ ସାର୍ ଯେମିତି କହୁଥିଲେ କି ଡାଇଟ୍ ନେବାର ଆବଶ୍ୟକତା ରହିଛି, ସାର୍ ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
କିଛି ନାହିଁ।
ଓକେ।
ହାତଟା
ଆଜ୍ଞା କୁହନ୍ତୁ।
କାହିଁ ଦରଜ ରହୁଛି, ବୁଲେଇ ହଉନାହିଁ।
ଆଜ୍ଞା, ସୋ ଡାଇବେଟିସ୍ରେ ଏଗେନ୍ କମନଲି ହେଇଥାଏ ଫ୍ରୋଜେନ୍ ସୋଲ୍ଡର ହେଇଥାଏ, ଯେଉଁଥିପାଇଁ କି ଆମର ହାତ ବୁଲିବା କଷ୍ଟ ହୁଏ।
ହାତ ଦରଜ ରହୁଛି,
ସୋ ଏଗେନ୍ ତା ପାଇଁ ଆପଣ ରେଗୁଲାର ଏକ୍ସରସାଇଜ କରିପାରିବେ, ହାତର ଏକ୍ସରସାଇଜ, ଫିଜିଓଥେରାପି ନେଇପାରିବେ, ଆଉ ବାକି ନ୍ୟୁରୋ ଭିଟାମିନ୍ସ ନେଲେ ଠିକ୍ ହେବ ସାର୍। ଆଉ ତା ଛଡ଼ା ସୁଗାର କଣ୍ଟ୍ରୋଲ
ଏକ୍ସରସାଇଜ ଦ୍ୱାରା ବି ଆପଣ କମେଇ ପାରିବେ। ଓକେ। ଏହା ବ୍ୟତୀତ ଆଉ କିଛି କରିବା ପାଇଁ ଦରକାର ପଡ଼ିବ କି ତାଙ୍କୁ?
ଏତିକି।
ଏତିକି ହିଁ ଆବଶ୍ୟକତା ରହିଛି। ଓକେ, ଆଲୋଚନାକୁ ଆଗକୁ ବଢ଼େଇବା। ସାର୍ ଗୋଟେ କମନ୍ କଥା କହିବି ଯେ ନର୍ମାଲ ଯେମିତି ଆପଣ ସୁଗର କଥା କହୁଥିଲେ ବା ଯେମିତି କହୁଥିଲେ କି ମାଟି ତଳ ପରିବା ଖାଇବାନି ଏସବୁ କହୁଥିଲେ, ଆଉ ଗୋଟେ ଅନ୍ଧବିଶ୍ୱାସ ବି ରହିଛି ଯେମିତି କୁହନ୍ତି ପିତା ପତ୍ର ଖାଇବା ବା କଲରା ଜୁସ୍ ପିଇବା, ଏଇଟା ସାର୍ କେତେ ଯୁକ୍ତିଯୁକ୍ତ, ଏଇଟା କେତେ ଦୂର ଠିକ୍ ସାର୍?
ଆଜ୍ଞା। ଶୁଣ, ପିତା ଖାଇଲେ ମିଠା କମିବ, ସୁଗାର ପରିମାଣ କମିଯିବ, ଏଇଟା ଏକଦମ ଭୁଲ କଥା।
ଓକେ।
କଲରା ଜୁସ୍ ଯେତିକି ଆମେ ପ୍ୟାଲେଟେବଲ୍ ଯେତିକି ଖାଇବା ଉଚିତ ଖାଇବା, ତା ଛଡ଼ା ଆବନର୍ମାଲ ୱେଜ୍ରେ ତାକୁ କଲରାକୁ ବାଟିକି ପିଇବା ତାର କିଛି ମତଲବ ନାହିଁ, ବରଂ ସେଥିରେ ଅଧିକ କ୍ଷତି ହେଇପାରେ, ଲାଇକ୍ ଗ୍ୟାଷ୍ଟ୍ରାଇଟିସ୍ ହେଇପାରିବ ନା।
ହୁଁ କିନ୍ତୁ କିଛି ଲାଭ ହୁଏନି। ଓକେ।
ହଁ, କିଛି ଜିନିଷ ଏମିତି ଆପଣ ମୋତେ ଠିକ୍ ପଏଣ୍ଟ ଆଉଟ୍ କରିଛନ୍ତି, ମେଥି, ଆମର ଡାଲଚିନି ଗୁଣ୍ଡ, ଏଇଗୁଡ଼ାକ ଆମର ଇନ୍ସୁଲିନ୍ ରେଜିଷ୍ଟାନ୍ସ କମେଇଥାଏ।
ହୁଁ ହୁଁ
ସୋ ଏଗୁଡ଼ାକ ଯେଉଁଟା ଷ୍ଟଡି ହେଇଛି ଆମେ ତାକୁ ନେଇପାରିବା, କାରଣ ଯେଉଁଟା ପରୀକ୍ଷା ହେଇକି ଆମେ ଜାଣିଛେ କି ଏଇଟା ଇଫେକ୍ଟିଭ, ଯେଉଁଟା ଷ୍ଟଡି ହେଇନି ତାକୁ ନେବାଟା ଭୁଲ।
ହୁଁ ଓକେ। ହୁଁ
ସୋ ମେଥି ଗୁଣ୍ଡ, କଲରା ଗୁଣ୍ଡ, କଲରା ସରି, ଡାଲଚିନି, ଏଗୁଡ଼ା ହେଲା ଇଫେକ୍ଟିଭ।
ଓକେ, ଡାଲଚିନି ଗୁଣ୍ଡ ବି ନେଇପାରିବେ।
ଆଜ୍ଞା।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତିକି ଆପଣ କହୁଥିଲେ କି ଏକ୍ସରସାଇଜ ନିହାତି ଆବଶ୍ୟକତା ରହିଛି, ତାହେଲେ ଯେଉଁ ଏକ୍ସରସାଇଜ କରାଯାଏ ଏଥିରେ ଇନ୍ସୁଲିନ୍ କ୍ଷରଣ ହୁଏ କି?
ଏକ୍ସରସାଇଜ କଲେ ଆମର ଇନ୍ସୁଲିନର ରେଜିଷ୍ଟାନ୍ସଟା କମିଥାଏ, ଆମ ଦେହରେ ଇନ୍ସୁଲିନ୍ ଆଉ ତିଆରି ହେଇଯାଏନି। ସୋ ମୁଁ ଯେମିତି କହିଲି, ଡାଇବେଟିସ୍ର ଦୁଇଟା କାରଣ ଥାଏ, insulin deficiency and insulin resistance. So type 2 ଡାଇବେଟିସ୍ରେ ଏଇ ଦୁଇଟା ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଯାଇଥାଏ ଆଣ୍ଡ ଇନ୍ସୁଲିନ୍ ଆଉ ତିଆରି ହୁଏନି, ବଟ୍ ରେଜିଷ୍ଟାନ୍ସ ଯେହେତୁ କମେ ପାଇଁ ଆମର ଯେତିକି ଇନ୍ସୁଲିନ୍ ଦେହରେ ଅଛି ଏଇଟା ବେଟର ୟୁଟିଲାଇଜ୍ ହେଇଥାଏ, ସେଥିରେ ସୁଗାର କମିଥାଏ।
ହୁଁ ଓକେ, ସେ ତା ଦ୍ୱାରା ସୁଗାର କମିଯାଇଥାଏ।
ଆଜ୍ଞା।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତିକି ଜଣେ କଲର କଲ୍ କରିଥିଲେ, ସେ ଯେଉଁ ଜେନେଟିକ୍ କଥା ପଚାରୁଥିଲେ, ଆପଣ ତିନିଟା କାଟାଗୋରାଇଜ କଲେ 1 ଆଉ 2 ଆଉ 3, ଯେଉଁ ଛୋଟ ପିଲାଙ୍କୁ କହିଲେ ଟାଇପ୍ 1, ସେମାନେ ସାର୍ କ'ଣ ଜେନେଟିକ୍ ତାଙ୍କୁ ଦେଖାଯାଏ ଯଦି ତାଙ୍କ ବାପା ମାଆଙ୍କୁ ଥିବ?
ଟାଇପ୍ 1 ଡାଇବେଟିସ୍ ଜେନେଟିକ୍ ନଥାଏ ମ୍ୟାଡ଼ାମ୍, ଏଥିରେ ଆମର ଜିନ୍ର ମ୍ୟୁଟେସନ୍ସ ଡିଫେକ୍ଟ ହେଇଥାଏ, ଯେଉଁଥିରେ କି ଆମର ଅପ୍ ଟୁ ଲାଇକ୍ 5-6 ନର୍ମାଲ ଥିବ, ଅଲ୍ ଅଫ୍ ଏ ସଡନ୍ ଆମର ଅଧିକ ପରିସ୍ରା ହୁଏ, ଦୁର୍ବଳ ହେଇଯାଆନ୍ତି, ଚିଡ଼ିଚିଡ଼ି ହୁଅନ୍ତି, କାନ୍ଦନ୍ତି।
ଓକେ। ହୁଁ
ସେଥିରେ ପରୀକ୍ଷା କଲେ ଜଣାପଡ଼େ କି ୟୁରିନ୍ରେ ସୁଗାର ଅଧିକ ଥିବ, ସୁଗାର ବହୁତ ଅଧିକ ଥିବ। ଏଇଟା ଜେନେଟିକାଲି ଆମର ଡିଟରମିନାଣ୍ଟ ନୁହଁ, ଏଇଟା ମାନେ ଆମ ପୂର୍ବ ଇଏରୁ ଆସିନଥାଏ, ବଟ୍ ଯେହେତୁ ମ୍ୟୁଟେସନ୍ସ ହେଇଥାଏ ସେଥିରୁ ଆମ ସୁଗାର ଜଣାପଡ଼ିଥାଏ।
ହୁଁ ଓକେ।
ବଟ୍ ଏଇ ଟାଇପ୍ ଡାଇବେଟିସ୍ରେ କେବଳ ଓନ୍ଲି ଆଣ୍ଡ ଓନ୍ଲି ଇନ୍ସୁଲିନ୍ର ଆବସେନ୍ସ ଥାଏ, ଏଥିରେ ଇନ୍ସୁଲିନ୍ ରେଜିଷ୍ଟାନ୍ସର ରୋଲ୍ ନଥାଏ।
ହୁଁ
ସୋ ଯେହେତୁ ଇନ୍ସୁଲିନ୍ ଆବସେନ୍ସ ଅଛି, ଆମକୁ ଇନ୍ସୁଲିନ୍ ନେଇକି ଜୀବନ ଯାକ ବଞ୍ଚିବାକୁ ପଡ଼ିବ।
ଓକେ, ଇନ୍ସୁଲିନଟା ନିହାତି ଦରକାର ପଡ଼ିବ।
ଏଥିରେ ବଟିକା ନେଲେ କିଛି ଆଜ୍ଞା, ଏଥିରେ ଇନ୍ସୁଲିନ୍ ନେବାକୁ ପଡ଼ିବ ଲାଇଫ୍ ଲଙ୍ଗ।
ଓକେ ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, କେମିତି କମିବ ଏଇ ଡାଇବେଟିସ୍? କେଉଁ କେଉଁ ଦିଗ ଉପରେ ଅଧିକ ଫୋକସ୍ କରିବାର ଅଛି ଆଉ କେଉଁ କେଉଁ ଦିଗ ଉପରେ ବିଲକୁଲ ବି ଫୋକସ୍, କେଉଁ କେଉଁ ଦିଗ ପ୍ରତି ଆମକୁ ବେଶୀ ସତର୍କ ରହିବା ଆବଶ୍ୟକତା ରହିଛି ସାର୍?
ଯଦି ଆମେ ବ୍ୟାକ୍ ପଳେଇବା, 30 years, 20 years back ଯିବା, ଯେମିତି ଆମେ ସାଇକେଲ ନେଇକି ସ୍କୁଲ ଯାଉଥିଲେ, ସ୍କୁଲ କାମ ସରିଲା ପରେ 2 ଘଣ୍ଟା ଖେଳୁଥିଲେ, ସେଟା ଆଉ ନାହିଁ।
ନା, ସେଟା ନାହିଁ।
ଠିକ ଅଛି। ସୋ ପ୍ରଥମରୁ ଆମକୁ ମାନେ ଗ୍ରାସ ରୁଟ୍ ଲେଭେଲ ଦେଖିବାକୁ ପଡ଼ିବ କି ଆମକୁ ଶାରୀରିକ ପରିଶ୍ରମ ବଢ଼ାଇବାକୁ ପଡ଼ିବ, ପିଲାଙ୍କୁ ଖେଳିବା ଟାଇମ୍ ଦେବାକୁ ପଡ଼ିବ, ଖେଳ ପରେ ତାଙ୍କୁ ଯେଉଁ ଏତିକି ଷ୍ଟ୍ରେସ୍ ତା ଲେଭେଲ କମେଇବାକୁ ପଡ଼ିବ, ହେଲ୍ଦି ଡାଇଟ୍ ହାବିଟ୍ସ ତାଙ୍କୁ କରିବାକୁ ପଡ଼ିବ। ସେଇଟା ପ୍ରଥମ। ସେକେଣ୍ଡ ହେଲା, ୱାନ୍ସ ଆମେ ଜବ୍କୁ ଗଲେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, 8 ଘଣ୍ଟା 10 ଘଣ୍ଟା ଯେଉଁ କୁହନ୍ତି ଚେୟାର ଜବ୍, ମାନେ ଚେୟାରରେ ବସି କାମ କଲେ କମ୍ପ୍ୟୁଟର ଆଗରେ, ଏକ୍ସରସାଇଜ ନାହିଁ।
ପୁରା ବଦଳି ଯାଇଛି ଜୀବନଶୈଳୀ ଗୋଟେ ପ୍ରକାର।
ଘରେ ଏସିରେ ବସିଲେ, ପୁଣି ଗାଡ଼ିରେ ଗଲେ, ପୁଣି ଏସି ବସି ଅଫିସରେ କାମ କଲେ, ପୁଣି ଘରକୁ ଷ୍ଟ୍ରେସରେ ଆସିଲେ, ଖାଇଦେଲେ, ଶୋଇପଡ଼ିଲେ।
ଗୋଟେ ଡେଲି ରୁଟିନ ସାର୍ ପଡିଯାଇଛି ଆମର।
ସଣ୍ଡେଟା କାଟି ଘରେ ଟିଭି ଆଗରେ ବସିକି ଆମେ ଚିପ୍ସ, ପିଜା ବର୍ଗର ଖାଇ କାଟିଦେଲେ। ଏଇଗୁଡ଼ା କଲେ ତ ଡାଇବେଟିସ୍ ହବ।
ଯୋଉଟା କି ସେଇ ରୋଗକୁ ନିମନ୍ତ୍ରଣ କରେ ବୋଲି ଆମେ କହିପାରିବା। ଓକେ।
ସୋ ଗୋଟେ ହେଲା ଡାଇଟ୍, ହେଲ୍ଦି ଡାଇଟ୍ ହାବିଟ୍ସ ଗୋଟେ। ସେକେଣ୍ଡ ମାନେ thanks to you people like media, ଆମ ଯୋଉ ପ୍ରଚାର କରିବା, ଲୋକଙ୍କ ପାଖକୁ ଜଣେଇବା, ସେଇଟା ହେଲା ଗୋଟେ ଜିନିଷ କି ଆୱାରନେସ୍ ବଢ଼େଇବାର ଅଛି। ଆଣ୍ଡ ନମ୍ବର 3 କି ଆମେ ରୋଗଟା ବୁଝିବା ଦରକାର।
ପଏଣ୍ଟ ଆଉଟ୍ କରିବା ଆବଶ୍ୟକତା ରହିଛି ପ୍ରଥମେ, କ'ଣ କଲେ କ'ଣ ହବ ସାର୍, ନିହାତି ଭାବରେ। ଓକେ, ତାଙ୍କୁ ଏସବୁ ଧ୍ୟାନ ଆଉ ଖାଇବା। ଲାଷ୍ଟଲି ସାର୍ କହି ରଖିବେ ଟିକେ ସର୍ଟଲି କ'ଣ କ'ଣ ଖାଇବା ପିଇବା ବିଷୟରେ ଆଉ ଥରେ ଟିକେ କହି ରଖିବେ ଭିଉଅର୍ସ ମାନଙ୍କୁ।
As I always said କି ବିଗ୍ ନୋ ବୋଲି କିଛି ନାହିଁ, ସବୁ ଖାଇପାରିବେ କିନ୍ତୁ ଲିମିଟେଡ୍ କ୍ୱାଣ୍ଟିଟିଜରେ। ଆମେ କହିବା ମିଠା ଖାଇଲେ ଡାଇବେଟିସ୍ ହେଇଯିବ, ସେମିତି ବି ନାହିଁ। So healthy diet habits like breakfast, lunch, dinner timely, ଦିନକୁ 5 ଥର ଅଳ୍ପ ଅଳ୍ପ କରି ଖାଇବେ ଆଣ୍ଡ ସନ୍ତୁଳିତ ଆହାର ନେବେ।
ଆଉ ଅନ୍ଧବିଶ୍ୱାସଟାକୁ କେମିତି ଦୂର ରଖିବେ, ସେଇଟା ବି ଟିକେ କହି ରଖିବେ।
ପିତା ଖାଇଲେ ଠିକ୍ ହେଇଯିବ କି ଆମେ ରିଭର୍ସାଲ ଅଫ୍ ଡାଇବେଟିସ୍ କହୁଛେ, ଏକଦମ ଭୁଲ କଥା। ଡାଇବେଟିସ୍ ସହିତ ଆମେ ଡକ୍ଟର ପରାମର୍ଶ, 3 ମାସ ଥରେ at least, diet restrictions, exercise and proper medication ନେଇକି ଆମେ ଠିକ୍ ରହିପାରିବା।
ଓକେ, ଏତିକି ସବୁ ଦିଗ ଉପରେ ଆମକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। Okay, thank you so much sir. ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଅନେକ ଗୁଡ଼ିଏ ଆଲୋଚନା କଲେ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମ ଭିଉଅର୍ସମାନଙ୍କୁ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଡକ୍ଟର ଅନଲାଇନକୁ ଏଇଠି ରଖିବା। ନମସ୍କାର।